ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ଚକା ନୟନ। ବଡ଼ ସୁନ୍ଦର ଚାହାଣୀ, କି ସୁନ୍ଦର ନେତ୍ର, କି ସୁନ୍ଦର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଚାହାଁ ଚାହାଁ ରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ। ସୁନ୍ଦର ଦର ଦର ହାସ ମଧୁରତର 15 ବରସିର ମନ୍ଦର କୁଚପର ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ, ଚାହାଁ ଚାହାଁ ରେ ସଖୀ। କେଡ଼େ ସୁନ୍ଦରିଆ ମୁଖମଣ୍ଡଳ। ହଏ ମହାପ୍ରଭୁ, ଆଜି ଶନିବାରରେ ପୂର୍ଣ୍ଣଚନ୍ଦ୍ର ଭଳିଆ ଦେଖାଯାଉଛ, ଶନି ତ ଡରିକି ପଳେଇବେ। ଆଉ ସତ କଥା, ଶନି ଆଉ କ'ଣ ଡରିକି ଯାଆନ୍ତିନି? ଆଉ ଯୋଉଠି ଯମଙ୍କର ଏଠି କର୍ତ୍ତୃତ୍ୱ ନାହିଁ, ଯୋଉ କ୍ଷେତ୍ରରେ ପାପ ଛଡ଼ା ପୁର ଇଏ, ସେଠି ଶନି କ'ଣ କରିବେ? ଆଜି ଚୈତ୍ର ପୂର୍ଣ୍ଣମୀ, ଆଜି ଚୈତ୍ର ପୂର୍ଣ୍ଣମୀ, ବିଭିନ୍ନ ସ୍ଥାନରେ ଆଜି ଘୋଡ଼ା ନାଚ, ତାପରେ ଆଜି ନାବପୂଜା, ବହୁତ ଆଜି ସବୁ ଆଜି ତିଥିର ମହାନତା ରହିଛି। ତେବେ ଆସନ୍ତୁ ସେ ମହାନତା ପଛରେ ଆମେ ଦେଖିବା କ'ଣ ସବୁ ରହିଛି କ'ଣ ନାହିଁ। କିନ୍ତୁ ତା ପୂର୍ବରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆରମ୍ଭ କରିବା ଶ୍ରୀମଦ ଭଗବତ ଗୀତାଙ୍କର 13 ଅଧ୍ୟାୟ, 13 ଅଧ୍ୟାୟ ଚତୁର୍ଥ ଶ୍ଲୋକ, 13 ଅଧ୍ୟାୟ 4 ଶ୍ଲୋକ, ଚତୁର୍ଥ ଶ୍ଲୋକ। ଚାହୁଁ ଚାହୁଁ 13 ଅଧ୍ୟାୟ ଗଲା। ଏବେ ଚାଲିଛି ଅଧ୍ୟାୟ 13। ଆରମ୍ଭ ହେଇଥିଲା ମାସ ମାର୍ଗଶିର, ମାର୍ଗଶିର ନାଇଁ, ମକର, ଭୁଲ କହିଲି, ମକର, ମକର ମାସରେ ଆରମ୍ଭ ହେଇଥିଲା, ମକର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି ଦିନ ଶ୍ରୀମଦ ଭଗବତ ଗୀତା ଆରମ୍ଭ ହୋଇଥିଲେ। ଅୟମ ଆରମ୍ଭ। ଚାହୁଁ ଚାହୁଁ 13 ଅଧ୍ୟାୟ ଚତୁର୍ଥ ଶ୍ଲୋକରେ ପହଞ୍ଚିଲେଣି। ପୁଣି ଏ 13 ଅଧ୍ୟାୟଟି, ଏ ଅଧ୍ୟାୟ କ'ଣ ଅଛି କହିଲେ? ଓ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ବା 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 ବା, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ମାନେ ଏଠି କ୍ଷେତ୍ର ଆଉ କ୍ଷେତ୍ରଜ୍ଞ। ଗୋଟେ ଭଲ କଥା ଆସେ, ଅକ୍ଷେତ୍ରେ ଯେବେ ବୀଜ ବୁଣେ ଗୋବିନ୍ଦ, କ୍ଷେତ୍ର ମରଇ ଅକାରଣେ ଗୋବିନ୍ଦ। ଏଠି ଉପଯୁକ୍ତ କ୍ଷେତ୍ରରେ କ୍ଷେତ୍ରଜ୍ଞଙ୍କ ସହିତ ସମ୍ପର୍କ ରଖିକି ବୀଜ ବୁଣିବା କଥା। ତେବେ ଆସନ୍ତୁ ଏ କଥାରେ କ'ଣ ରହିଛି ନା, ଆମେ ପୂର୍ବ ଶ୍ଲୋକରେ ଯାହା ସଂକ୍ଷେପରେ ଶୁଣିବା ପାଇଁ କୁହାଯାଇଛି ତାର ସବିସ୍ତାର ବର୍ଣ୍ଣନା କେଉଁ କେଉଁଠାରେ ହେଇଛି ଏ ଶ୍ଲୋକରେ ମହାପ୍ରଭୁ କହିଛନ୍ତି। କ'ଣ ନା, ଋଷିଭିର୍ବହୁଧା ଗୀତಂ ଛନ୍ଦୋଭିର୍ବିବିଧୈଃ ପୃଥକ୍। ଆରେ ଇଏ ଶ୍ଲୋକ କ'ଣ? ତଥେତ୍ରମ। ନା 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 ନା, 13 ଅଧ୍ୟାୟ 4 ଶ୍ଲୋକଟି, 13 ଅଧ୍ୟାୟ 4 ଶ୍ଲୋକ ଚତୁର୍ଥ ଶ୍ଲୋକରେ ଏ ଶ୍ଲୋକଟି କ'ଣ ପଡ଼ିଛି? 13 ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ଦେଖି କ'ଣ ଅଛି? ହଁ, ଋଷିଭି ଏ ଦେଖି ଶ୍ଲୋକ ଆମର ଲେଖା ତଥେତ୍ରମ ୟଜ ଚାଦୃଛମ ନା, ଏ ଶ୍ଲୋକଟି ଆପଣଙ୍କର ଆକୁ ମୁଁ ଚେଞ୍ଜ କରେଇ ଦେଉଛି। ଆପଣମାନେ ଯେଉଁ ଦେଖୁଛନ୍ତି ଏ ଶ୍ଲୋକ 13 ଅଧ୍ୟାୟ ଚତୁର୍ଥ ଶ୍ଲୋକ ନୁହେଁ। ତେବେ ଏ ଶ୍ଲୋକଟି ବାସ୍ତବରେ ଋଷିଭିର, ହଁ ଠିକ କଥା। ତେବେ ଋଷିଭିର୍ବହୁଧା ଗୀତಂ ଛନ୍ଦୋଭିର୍ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ର ପଦୈଶ୍ଚୈବ ହେତୁମଦ୍ଭିଃ ବିନିଶ୍ଚିତୈଃ। 13 ଅଧ୍ୟାୟ ଚତୁର୍ଥ ଶ୍ଲୋକ କ'ଣ ଏଠି କହୁଛନ୍ତି ନା, ଏଇ ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞର ତତ୍ତ୍ୱ ଋଷିମାନଙ୍କ ଦ୍ୱାରା ବିସ୍ତୃତ ଭାବରେ କୁହାଯାଇଛି। ଏବେ ଏବଂ ବେଦର ରେଚାମାନଙ୍କ ଦ୍ୱାରା ବିବିଧ ପ୍ରକାରରେ ପୃଥକ ପୃଥକ ବର୍ଣ୍ଣିତ ହୋଇଛି ଏବଂ ଯୁକ୍ତିଯୁକ୍ତ ତଥା ନିର୍ଣ୍ଣିତ ବ୍ରହ୍ମସୂତ୍ରର ପଦମାନଙ୍କ ଦ୍ୱାରା ମଧ୍ୟ ବର୍ଣ୍ଣନା କରାଯାଇଛି। ଆଚ୍ଛା, ଏଥିରେ ରହିଛି କ'ଣ ନା ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି ନାଇଁ କି? ଋଷିଭିର୍ ବହୁଧା ଗୀତମ୍, ବୈଦିକ ମନ୍ତ୍ରର ଦ୍ରଷ୍ଟା ତଥା ଶାସ୍ତ୍ର, ସ୍ମୃତି ଏବଂ ପୁରାଣମାନଙ୍କ ରଚୟିତା ଋଷିମାନେ ନିଜ ନିଜ ଶାସ୍ତ୍ର, ସ୍ମୃତି ଇତ୍ୟାଦି ଗ୍ରନ୍ଥରେ ଜଡ଼, ଚେତନ, ସତ୍, ଅସତ୍, ଶରୀର, ଶରୀରୀ, ଦେହ, ଦେହୀ ଇତ୍ୟାଦି ଶବ୍ଦ ଦ୍ୱାରା ଅତ୍ୟନ୍ତ ବିସ୍ତାର ପୂର୍ବକ କ୍ଷେତ୍ର କ୍ଷେତ୍ରଜ୍ଞର ବର୍ଣ୍ଣନା କରିଛନ୍ତି। ତାପରେ ପୁଣି କ'ଣ ଲେଖିଛନ୍ତି? ଛାନ୍ଦୋଭିର୍ବିବିଧୈଃ ପୃଥକ୍। କ'ଣ ଲେଖିଛନ୍ତି ନା ବିଶେଷଣ ଯୁକ୍ତ ଛାନ୍ଦୋଭିଃ ପଦଟି ଋକ୍, ଯଜୁ ଏବଂ ସାମ ଓ ଅଥର୍ବ ଚାରି ବେଦର ସଂହିତା ଏବଂ ବ୍ରାହ୍ମଣ ଭାଗ ବା ଅଂଶର ସମସ୍ତ ମନ୍ତ୍ରର ବାଚକ। ତେଣୁ ସମସ୍ତ ଉପନିଷଦ ଏବଂ ବିଭିନ୍ନ ଶାଖାମାନଙ୍କୁ ମଧ୍ୟ ଏହାର ଅନ୍ତର୍ଗତ ବୋଲି ବୁଝିବା ଉଚିତ। ଏଥିରେ ପୃଥକ ଭାବେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ବର୍ଣ୍ଣନା କରାଯାଇଛି। ତାପରେ ପୁଣି କ'ଣ ରହିଛି ନା ବ୍ରହ୍ମସୂତ୍ର ପଦୈଶ୍ଚୈବ ହେତୁମଦ୍ଭିର୍ ବିନିଶ୍ଚିତୈଃ। ଟିକେ କ୍ଲିଷ୍ଟ ଅଛି ଏ ଶ୍ଲୋକଟି। ତେବେ ଅନେକ ଯୁକ୍ତି ବିଶିଷ୍ଟ ସୁନିଶ୍ଚିତ ବ୍ରହ୍ମସୂତ୍ରର ପଦ ଦ୍ୱାରା ମଧ୍ୟ କ୍ଷେତ୍ର ଓ କ୍ଷେତ୍ରଜ୍ଞର ତତ୍ତ୍ୱ ବର୍ଣ୍ଣନା କରାଯାଇଛି। ଆଉ ଏ ଶ୍ଲୋକରେ ଭଗବାନଙ୍କର କହିବାର ଅଭିପ୍ରାୟ ଜଣାପଡ଼ୁଛି ଯେ ସଂକ୍ଷେପରେ ସେ ଯେଉଁ କ୍ଷେତ୍ର କ୍ଷେତ୍ରଜ୍ଞର ବର୍ଣ୍ଣନା କରୁଛନ୍ତି, ତାହା କେହି ଯଦି ବିସ୍ତାର ପୂର୍ବକ ଦେଖିବା ପାଇଁ ଚାହାନ୍ତି, ତେବେ ବିଭିନ୍ନ ଗ୍ରନ୍ଥମାନଙ୍କରେ ମଧ୍ୟ ଦେଖିପାରିବେ। ତେବେ ଏଇଠି ଏଇ ଯେଉଁ କଥାଟି ଆପଣ ଦେଖୁଛନ୍ତି, କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗରେ ଚତୁର୍ଥ ଶ୍ଲୋକ, 13 ଅଧ୍ୟାୟ। କେହି କେହି କହନ୍ତି ଦେହଭୂମି ହେଉଛି ଜୀବନ କ୍ଷେତ୍ର, ପ୍ରାଣବାୟୁ ହେଉଛି ଜୀବର କଏଦୀ, ଆଉ ପ୍ରାଣ ରୂପ ଗୃହରେ ଅପାନ, ବ୍ୟାନ, ଉଦାନ ଏବଂ ସମାନ ନାମକ ଆଉ ଚାରି ଭାଇ ଅଛନ୍ତି। ମନ ଏମାନଙ୍କର ମୂଲିଆ, ଇନ୍ଦ୍ରିୟ ବଳଦମାନେ ଦିନ ରାତି ବିଷୟ କ୍ଷେତ୍ରକୁ କର୍ଷଣ କରୁଛନ୍ତି। କଥା ବୁଝିଲେ କି? ଯେଉଁଟାକୁ ଆମେ କହୁଥିଲେ ଅକ୍ଷେତ୍ରେ ଯେବେ ବୀଜ ବୁଣେ। ଆଉ କର୍ତ୍ତବ୍ୟ ଅଙ୍କୁର ଧ୍ୱଂସ କରି ଅନ୍ୟାୟ ରୂପକ ମଞ୍ଜି ଯଦି ଆମେ ବୁଣିବା ବା କୁକର୍ମର ପ୍ରୟାସ କରିବା, ତାହେଲେ ଉତ୍ପନ୍ନ ହେବ କ'ଣ? ପାପ। ଆଚ୍ଛା, ଜୀବ କୋଟି କୋଟି ଜନ୍ମ ଧରି ତା ଦ୍ୱାରା ଭୋଗ କରିବ ଦୁଃଖ। ଆଉ ଶାସ୍ତ୍ରାଦେଶ ରୂପକ ସୂର୍ଯ୍ୟ କିରଣରେ ସତ୍କର୍ମର ବୀଜ ବପନ କଲେ କୋଟି ଜନ୍ମ ପର୍ଯ୍ୟନ୍ତ ସୁଖ ଲାଭ ହେଇଥାଏ। ତାପରେ ଆହୁରି କଥା କ'ଣ, ଆଉ କେହି କେହି କହନ୍ତି ଏକଥା ହେଇନପାରେ, ଏଇ ଦେହ ରୂପୀ କ୍ଷେତ୍ରର ମାଲିକ ଜୀବ ନୁହେଁ, ଜୀବ ହେଉଛି ଜଣେ ପ୍ରବାସୀ। ଆଉ ଇଏ ରାସ୍ତାରେ ବୁଲୁ ବୁଲୁ କୌଣସି ଏକ ଦେହର ଆଶ୍ରୟ ନେଇଛି, ଆଉ ପ୍ରାଣ ହେଉଛି ଏଥିରେ ପ୍ରହରୀ। ସିଏ ଜଗି ବସିଛି ବୋଲି ଦେହରେ ଚେତନା ରହିଛି। ସାଂଖ୍ୟ ଶାସ୍ତ୍ରକାରମାନେ ଯାହାକୁ ପ୍ରକୃତି ବୋଲି ଆଖ୍ୟା ଦେଇଛନ୍ତି, ତାର ବୃତ୍ତି ବିଶେଷ ହେଉଛି ଏଇ ଦେହ। ତେଣୁ ଏଇ ଦେହକୁ କ୍ଷେତ୍ର ସହିତ ତୁଳନା କରାଯାଇଛି। ସେପଟେ ଆମେ ମଧ୍ୟ ଦୃଶ୍ୟ ଦେଖୁଛେ, 18 ନଳାରୁ ଦର୍ଶନ କରୁଛେ ଆମେ ମହାପ୍ରଭୁଙ୍କ ବିଶାଳ ଭବ୍ୟ ଶ୍ରୀମନ୍ଦିର। ତେବେ ଏଇ ଯେଉଁ ପ୍ରକୃତି ଗୃହରେ କୃଷି କର୍ମ ପାଇଁ ସକଳ ଉପାଦାନ ରହିଛି। ତେଣୁ ପ୍ରକୃତି ନିଜେ କ୍ଷେତ୍ରର ସମସ୍ତ କାର୍ଯ୍ୟ କରେ। ଆଉ ପ୍ରକୃତି ଗର୍ଭରୁ ଜାତ ଗୁଣତ୍ରୟ, ତିନି ଗୁଣ ପ୍ରକୃତି ଗର୍ଭରୁ। କିଏ ସେ ତିନି ଗୁଣ ନା ରଜ, ତମ, ସତ୍ୱ। ଇଏ ହେଉଛନ୍ତି କୃଷି କାର୍ଯ୍ୟର ମୁଖ୍ୟ ଉପାଦାନ। ରଜଗୁଣ ତା ଦେହରେ କ'ଣ ହୁଏ ନା ବପନ କାର୍ଯ୍ୟ, ସତ୍ୱ ଦ୍ୱାରା ହୁଏ ରକ୍ଷଣାବେକ୍ଷଣା କାର୍ଯ୍ୟ। ଶସ୍ୟ ଆଦି ଯେମିତି ଶସ୍ୟ ପାଚି ଆସିବା ମାତ୍ରେ ଉପଯୁକ୍ତ ସମୟରେ ତମ ଗୁଣ କ'ଣ କରେ? ଶସ୍ୟକୁ କାଟିଥାଏ। ଏଠି ବଢ଼ିଆ କଥା, ରଜ ହେଉଛି ଏଠି ଉତ୍ପନ୍ନ ପାଇଁକି, ଆଉ ସତ୍ୱ ହେଉଛି ପାଳନ ପାଇଁକି, ଏବଂ ତମ ଗୁଣ ହେଉଛି କ୍ଷେତରୁ ଶସ୍ୟ କାଟିବା ପାଇଁକି। ତେବେ ଏଇ ଯେଉଁ ମହତ୍ତତ୍ଵ ରୂପକ ବିସ୍ତୀର୍ଣ୍ଣ ଖଳାରେ କାଳ ରୂପକ ବଳଦ ଦ୍ୱାରା ଚକଟି ସୀସାରୁ ଶସ୍ୟକୁ ପୃଥକ କରାଯାଇ ତାକୁ କ'ଣ କରାଯାଏ ନା ପତ୍ୟକ୍ତ ରୂପକ ଶସ୍ୟର ରୂପ ସ୍ତୂପ କରାଯାଏ। କୌଣସି କୌଣସି ବୁଦ୍ଧିମାନ ବ୍ୟକ୍ତି ଏ ଯୁକ୍ତିକୁ ଖଣ୍ଡନ କରି କହିଥାନ୍ତି ଯେ ଏପରି କଳ୍ପନା ହେଉଛି ଅର୍ବାଚୀନ। ବାସ୍ତବରେ ପରାତତ୍ଵ ନିକଟରେ ପ୍ରକୃତିର ସ୍ଥାନ ନାହିଁ। ଏହି କ୍ଷେତ୍ର ସମ୍ପର୍କରେ ମୋର ଉପଦେଶ ଗୁଡ଼ିକୁ ସ୍ଥିର ଭାବରେ ଶ୍ରବଣ କର। ଅବ୍ୟକ୍ତ, ଏ ଅବ୍ୟକ୍ତର ଶୟନ ମନ୍ଦିରରେ ପ୍ରଳୟ ଶଯ୍ୟାରେ ସୃଷ୍ଟିର ସଂକଳ୍ପ ଗାଢ଼ ନିଦ୍ରାରେ ଅଭିଭୂତ ହେଇଥିଲା। ଅକସ୍ମାତ ଏହାର ନିଦ୍ରା ଭଙ୍ଗ ହେଲା। ଅତ୍ୟନ୍ତ ଉତ୍ସାହୀ ହେଇଥିବାରୁ ତାର ଇଚ୍ଛା ରୂପକ ବା ଇଚ୍ଛାନୁରୂପ ସମ୍ପଦ ଲାଭ ହେଲା। ପରବ୍ରହ୍ମର ତ୍ରିଭୁବନ ଏଇ ସଂକଳ୍ପର ଉଦ୍ୟମ ଫଳରେ ମୋର ବୋଲି ଅନୁଭୂତ ହେଲା। ସେ ମହାଭୂତର ବନ୍ଧ ବାନ୍ଧି ଭୂତ ଗୁଡ଼ିକ ବିଭାଗରେ ବିଭକ୍ତ ହେଲା। ପ୍ରଥମତଃ ଅଲଗା ଅଲଗା ପଞ୍ଚଭୂତକୁ ଗଠନ କଲା। ଯେଉଁ ଭୂମି ଅନୁର୍ବର ଥିଲା ତାହା ଉର୍ବର ହୋଇ ଉଠିଲା। ଏ କ୍ଷେତ୍ର ବା ଭୂମିରେ ଗମନାଗମନ ଲାଗି ସଂକଳ୍ପ ଯାହା ଶୂନ୍ୟ ପଥରେ ସୁନ୍ଦର ସୁଡ଼ଙ୍ଗ ନିର୍ମାଣ କଲା। ଏହି ସୁଡ଼ଙ୍ଗ ଦୁଇଟି ହେଉଛନ୍ତି ଜନ୍ମ ଆଉ ମୃତ୍ୟୁ। ମନୁଷ୍ୟ ଦେହର ଦୁଇ କୂଳରେ ଭଲ ଆଉ ମନ୍ଦ କର୍ମର ଦୁଇଟି ବନ୍ଧ। ଯେଉଁ ଆମର ଭଲ ଆଉ ମନ୍ଦ, ଇଏ ଦୁଇଟି ହେଉଛନ୍ତି ବନ୍ଧ। ଜୀବନ ଆକାଶରେ ସଂକଳ୍ପର ଶାଖା ପ୍ରଶାଖା ଚାରିଆଡ଼େ ବିସ୍ତାର ଲାଭ କଲା। ଆଉ ସବୁ କର୍ମର ମୂଳ ହେଲା କ'ଣ ନା ଏହି ସଂକଳ୍ପ। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାଙ୍କର ଏଇ ଯେଉଁ ତ୍ରୟୋଦଶ ଅଧ୍ୟାୟ ଚତୁର୍ଥ ଶ୍ଲୋକକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ତେବେ ପୁଣି ଆଗାମୀ ଅଧ୍ୟାୟରେ ତ୍ରୟୋଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକ ଆମେ ଶ୍ରବଣ କରିବା। ଏବେ ଆସନ୍ତୁ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା। ଏବେ ଆସନ୍ତୁ ଆଜି ଜାଣିବା ଶ୍ରୀମନ୍ଦିରର ଜାଣିବା କଥା। ଆଜ୍ଞା, ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଗୋଟିଏ ସୁନ୍ଦର କଥାବସ୍ତୁ ରହିଛି, ଯାହାର ନାମ ନୀଳାଚଳ ଅବଢ଼ା। ନୀଳାଚଳ ବେଶ ଶୃଙ୍ଗାର ଦେଖୁଛନ୍ତି ନୀଳାଚଳ କ୍ଷେତ୍ରରେ। ପ୍ରଥମ କଥା, ଅନେକ ଥର ଆମେ ୟାକୁ ମଧ୍ୟ କିଛି କିଛି ପ୍ରବାଚକଙ୍କ ମୁଖରେ ଆମେ ମଧ୍ୟ ଶ୍ରବଣ କରୁଛେ, ଅନେକ ବି ଏକଥା ମଧ୍ୟ ଆଲୋଚନା ବା ଯାହା ଯେମିତି କରାଯାଇଛି। କିନ୍ତୁ ଏ ଯେଉଁ ନୀଳାଚଳ ଅବଢ଼ା କହିଲେ କ'ଣ ବୁଝାଏ? ଯାହାକୁ ଆପଣମାନେ କହିବେ ଯେ ଅବଢ଼ା ଯେଉଁ ପ୍ରସ୍ତୁତି କରାଯାଉଛି, ଦୁଇଟି ଜାଗାରେ ମହାପ୍ରଭୁଙ୍କର ଅବଢ଼ା ପ୍ରସ୍ତୁତି କରାଯାଉଛି। ଦୁଇଟି ଜାଗା କୋଉଠି କୋଉଠି ନା ବର୍ଷକରେ ଦୁଇ ସ୍ଥାନରେ, ଗୋଟିଏ ନୀଳାଦ୍ରି ମଣ୍ଡପ ଆଉ ଗୋଟିଏ ଗୁଣ୍ଡିଚା ମଣ୍ଡପ, ଯାହାକୁ କୁହାଯାଏ ଆଡ଼ପ ମଣ୍ଡପ, ଆଉ ଗୋଟିଏ ନୀଳାଚଳ କ୍ଷେତ୍ର। ଆଚ୍ଛା, ଇଏ କ୍ଷେତ୍ରଟି ନୀଳାଚଳ କ୍ଷେତ୍ର। କିଏ ସେ ନା ମହାପ୍ରଭୁ ଜଗନ୍ନାଥ ଯେଉଁ ବଡ଼ ଦେଉଳରେ ବସିଛନ୍ତି, ଏ ନୀଳାଚଳ। ୟାକୁ ନୀଳାଚଳ, ନୀଳାଦ୍ରି, ନୀଳାକ୍ଷ ଶୈଳ, ନିର୍ବାଣ ଧାମ ଇତ୍ୟାଦି ବହୁତ ନାମରେ ନାମିତ କରାଯାଏ। ଆଚ୍ଛା, ଆମେ ଯେଉଁ ମହାପ୍ରସାଦ ମହାପ୍ରଭୁଙ୍କର ପାଇଥାଏ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ସେ ଯେଉଁ ଅବଢ଼ା ପ୍ରସ୍ତୁତି ହୁଏ ମହାପ୍ରଭୁଙ୍କର, ପ୍ରଥମେ ତ ଅବଢ଼ା ସେ ଯିବା ଦରକାର ନାହିଁ, ଅନେକ ଥର ଆମେ ଆଲୋଚନା କରିଛେ। ଦୁଇଟି କଥା ଏଥିରେ ଦର୍ଶନ ଆସେ। ତୃତୀୟ କଥା ଆସେ, କେହି କେହି କହନ୍ତି ଅବଢ଼ା କହିଲେ ଯାହା ବଢ଼ାଯାଏନି, ଆଉ କେମିତି ବଢ଼ାଯାଏନି ନା ମହାପ୍ରଭୁଙ୍କ ପାଖରେ ସିଧା ଯାଇ ହାଣ୍ଡି ଥୁଆ ହେଇଯାଏ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ। ତେବେ ଯାହା ହଉ, କିନ୍ତୁ ନୀଳାଚଳ ସମ୍ପର୍କଟି ଯେଉଁଟା ଆସିଛି, ନୀଳାଚଳ କହିଲେ ଯିଏ ପ୍ରଳୟ କାଳରେ ଅଚଳ ତାକୁ କହନ୍ତି ନୀଳାଚଳ। ସେଥିପାଇଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ମହାପ୍ରଭୁ ନିତ୍ୟ ପରମାତ୍ମା ଯେଉଁଠି ବାସ କରୁଛନ୍ତି ସେ ସ୍ଥାନରେ ଯେଉଁ ମହାପ୍ରସାଦ ତିଆରି ହେଉଛି ସିଏ ହେଉଛି ନୀଳାଚଳ ଅବଢ଼ା। ଆପଣ କହିବେ ଆଜ୍ଞା ଆଉ ଗୋଟିଏ କ'ଣ? ଆଉ ଗୋଟିଏ ହେଉଛି ମହାପ୍ରଭୁ ଯେତେବେଳେ ଯାଇକି ପହଞ୍ଚନ୍ତି ରଥଯାତ୍ରା ସମୟରେ ଯେଉଁ 7 ଦିନର ରହଣି, ସେ ସ୍ଥାନଟି ହେଉଛି କ'ଣ ନା ଗୁଣ୍ଡିଚା ମଣ୍ଡପ। ସେ ସ୍ଥାନଟି ମହାପ୍ରଭୁଙ୍କର ଜନ୍ମ ମଣ୍ଡପ, ଜନ୍ମବେଦୀ, ତାକୁ ଆଡ଼ପ ମଣ୍ଡପ ବୋଲି କୁହାଯାଏ। ମୁଖ୍ୟ ସ୍ଥାନ ଅଧିକାର କରିଛି, ନାମ ଅଧିକାର କରିଛି ଆଡ଼ପ ମଣ୍ଡପ। ତେଣୁ ତାର ନାମ ଆଡ଼ପ ମଣ୍ଡପ ହୋଇଥିବାରୁ ସେଠି ଯେଉଁ ଅବଢ଼ା ଆମେ ପାଇଥାଏ ତାହା ହେଉଛି କ'ଣ ନା ଆଡ଼ପ ଅବଢ଼ା। ରଥଯାତ୍ରା ଆମେ ସମସ୍ତେ ଜାଣିଛେ, ନୀଳାଦ୍ରଉ 10 ବର୍ଷ ଆଣି ଆଡ଼ପ ମଣ୍ଡପ ଦିନ, ଏଇଟା ଆଡ଼ପର ପ୍ରଶସ୍ତି ବର୍ଣ୍ଣନା କରାଯାଇନି। ତେଣୁ ଆଡ଼ପ ମଣ୍ଡପରେ ଯେତେବେଳେ ମହାପ୍ରଭୁ ଅବସ୍ଥାନ କରନ୍ତି ବା ଗୁଣ୍ଡିଚା ମଣ୍ଡପରେ ବା ଗୁଣ୍ଡିଚା ବାଡ଼ିରେ ବା ଗୁଣ୍ଡିଚା ଘରେ ଯେତେବେଳେ ମହାପ୍ରଭୁ ଅବସ୍ଥାନ କରନ୍ତି, ସେ ସ୍ଥାନରେ ଯେଉଁ ମହାପ୍ରସାଦ ପ୍ରସ୍ତୁତି ହେଇଥାଏ ସେ ଅବଢ଼ାକୁ ତା ମହାପ୍ରଭୁଙ୍କୁ ଭୋଗ ଲାଗିବ, ତା ହେଉଛି ଅବଢ଼ା। ତେଣୁ ତାକୁ କୁହାଯାଏ ଆଡ଼ପ ଅବଢ଼ା। ଆଉ ଶ୍ରୀମନ୍ଦିରରେ ଯେଉଁ ଅବଢ଼ା ପ୍ରସ୍ତୁତି କରାଯାଏ, ମହାପ୍ରଭୁଙ୍କୁ ଭୋଗ ଲାଗେ, ଯାହାକୁ ପ୍ରସାଦ ସମସ୍ତେ ପାଇଥାନ୍ତି, ତାକୁ କୁହାଯାଏ ନୀଳାଚଳ ଅବଢ଼ା। ତେଣୁ ଏଠି କେତେ ଗୁଡ଼ିଏ ନୀଳାଚଳ ଅବଢ଼ା, ନୀଳାଚଳ, ନୀଳ ସୁନ୍ଦର ପର୍ବତ, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଗ୍ରନ୍ଥ, ନୀଳାଦ୍ରି ମହୋଦୟ, ଅନେକ କଥା ଆସିଛି। କିନ୍ତୁ କିଛି କିଛି ଯେମିତି ଠାକୁରଙ୍କର ବାହୁଡ଼ା ଯାତ୍ରା ଶେଷ ହେବା ପରେ ନୀଳାଦ୍ରି ବିଜେ ଦିବସର ପରଦିନ ଶ୍ରୀମନ୍ଦିରରେ ଠାକୁରଙ୍କ ଠାରେ କରାଯିବା ପ୍ରଥମ ଅନ୍ନଭୋଗ। ନାଇଁ, ସେଇଠି କହିଦେଲେ ପ୍ରଥମ ଅନ୍ନଭୋଗ ଯଦି ନୀଳାଚଳ ଅବଢ଼ା ହେଲା, ତାପରେ କ'ଣ ସେ ନୀଳାଚଳରେ ଆଉ ଭୋଗ ହଉନି କି? କେତେ ଗୁଡ଼ିଏ କଥା ଆସେ ଏଥିରେ। ପ୍ରଥମ ନା ମହାପ୍ରଭୁ ନୀଳାଚଳ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତାହା ହେଉଛି ନୀଳାଚଳ ଅବଢ଼ା। କାରଣ ଆମେ ତା ପରଦିନ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା, ତାହେଲେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କଲା ପରେ ସାଙ୍ଗେ ସାଙ୍ଗେ ଆମେ ପାଇଯିବା, ତା ନାଁ ଆଡ଼ପ ଅବଢ଼ା ହେବ, ତାପରେ ଆଉ ନୁହଁ ନା। ଯାହାର ନାମକରଣ ଥରେ ହେଇଯାଇଛି ସିଏ ଆଉ ମହାପ୍ରଭୁଙ୍କର ନାମକରଣରୁ କେବେ ବିଚ୍ୟୁତ ହେବନି। ତେଣୁ ନୀଳାକ୍ଷ ଶୈଳ ବା ନୀଳାଦ୍ରି ଧାମ ବା ନୀଳ ସୁନ୍ଦର ପର୍ବତ ବା ନୀଳାଦ୍ରିରେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ତାହା ହେଉଛି ନୀଳାଚଳ ଅବଢ଼ା। ଆଉ ଆଡ଼ପ ମଣ୍ଡପ, ଆଡ଼ମ୍ବର ମଣ୍ଡପ ବା ଆଡ଼ପ ମଣ୍ଡପ ଯାହାକୁ କୁହାଯାଏ, ବ୍ରହ୍ମଗାଦି ବିଭିନ୍ନ ପ୍ରକାର ଜନ୍ମ ମଣ୍ଡପ ବା ଜନ୍ମବେଦୀ, ତାକୁ କୁହାଯାଏ ସେ ଆଡ଼ପ ଅବଢ଼ା। ଏ ହେଉଛି ନୀଳାଚଳ ଅବଢ଼ାର ସଂଜ୍ଞା। ଆପଣମାନେ ଜାଣିବା କଥାରେ ଏପଟେ ତିରଙ୍ଗା, ଝଣ୍ଡା ଉଞ୍ଚା ରହେ ହମାରା, କିନ୍ତୁ ଏଠି ତିରଙ୍ଗାରେ ହଳଦିଆ ଦେଖାଯାଉଛି, ଢାଉଆ ଦେଖାଯିବା କଥା। ହଉ ଠିକ୍ ଅଛି, ଝଣ୍ଡା ଉଞ୍ଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା। ଯେଉଁ ତିରଙ୍ଗା ସତରେ ଆମ ଦେଶର ଗର୍ବ। ତିନି ରଙ୍ଗକୁ ଦେଖନ୍ତୁ ଆପଣ, ଗୋଟିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତୀକ ଯଦି କହିବା, ଆଉ ଗୋଟିଏ ସୁଦର୍ଶନଙ୍କ ପ୍ରତୀକ। ଚାରି ରଙ୍ଗ ଭିତରେ ନାଇଁ କି ହଳଦିଆ ଜଗନ୍ନାଥ ମହାପ୍ରଭୁଙ୍କ କଥା ଆସିବ, କିନ୍ତୁ ଅନ୍ୟ ପକ୍ଷରେ ହଳଦିଆ ମା ସୁଭଦ୍ରା, ଧଳା ବଳଭଦ୍ର, ନୀଳ ଜଗନ୍ନାଥ ମହାପ୍ରଭୁ, ଆଉ ଯେଉଁ ଗୋଲେଇ ସୁଦର୍ଶନ ଚକ୍ରଟି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମାଙ୍କୁ ଆମେ ଦର୍ଶନ କରୁଛେ। ମାଲୋ, ଆଜି ଚୈତ୍ର ପୂର୍ଣ୍ଣମୀ ନାଇଁ? ଆଜି ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦର୍ଶନ, ପୁଣି ଶନିବାରରେ ଶନିଶ୍ଚର ମନ୍ଦିର, ଗଣେଶ ଗୁରୁଜ ଜାଗା ନରେନ୍ଦ୍ର କୋଣକୁ ଆମେ ପହଞ୍ଚିଛେ। ନରେନ୍ଦ୍ର କୋଣରେ ଆମେ ପହଞ୍ଚିଛେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନରେନ୍ଦ୍ର କୋଣରେ ଆମେ ଶନି ମନ୍ଦିର ଦର୍ଶନ କରୁଛେ। ଶନିବାରରେ ଯଦି ଶନି ମନ୍ଦିରକୁ ଦର୍ଶନ କରୁଛନ୍ତି, ଶନି ମାଙ୍କ ପାଖରେ, ଆଉ ଶନି ଭାରି ମାତୃ ଉପାସକ ଆଜ୍ଞା। ହଁ, ଶନି ମାତୃ ଉପାସକ। ଶନିଙ୍କ ଭଳି ମାତୃ ଉପାସକ ସଂସାରରେ କେହି ନାହିଁ। ଆଉ ଶ୍ରେଷ୍ଠ, ହଁ, ମାତୃ ଉପାସକ ଯୋଗୁଁ ବାପ ପୁଅରେ ପଡ଼େନି, ସୂର୍ଯ୍ୟଙ୍କର ଆଉ ଶନିଙ୍କର ପଡ଼େନି। ଆଉ ଗୋଟିଏ ଦିନ ସମ୍ପର୍କ ସ୍ଥାପନ ହୁଏ, ଆଉ ସେଇଦିନ ଆସନ୍ତି ବାପ ପୁଅ ଏକାଠି ମିଶନ୍ତି, ଯାହା ମକର ସଂକ୍ରାନ୍ତି। ପୁଷ୍ପ ଅପରାଜିତା, କଳା ପୁଷ୍ପ, ତୈଳ, ଏଠି ମା ଶନିଙ୍କୁ ଅର୍ପଣ କରାଯାଏ ତୈଳ। ଆପଣ ଶନି ମନ୍ଦିର ଦେଖୁଛନ୍ତି। ଆଉ ଶନି ଶାନ୍ତି ପାଇଁ ଯଦି ସାଢ଼େ ସାତି, ଆପଣଙ୍କର ଜ୍ୟୋତିଷ କହୁଛନ୍ତି ଯେ ଆମକୁ ସାଢ଼େ ସାତି ଅଛି ବା ଢେୟା ଅଛି, ଢେୟା ମାନେ ଶନି 2.5 ବର୍ଷ ଅଛନ୍ତି ବା 7.5 ବର୍ଷ ଅବଧି ଭୋଗ କରୁଛନ୍ତି, ତାହେଲେ ଅନେକ ଗୁଡ଼ିଏ ସମସ୍ୟା ଆସିଥାଏ। କିନ୍ତୁ ଯଦି ସତ ବାଟରେ ଥିବେ ତାହେଲେ ସେ ସମସ୍ୟା କଟିଯାଏ। ତେବେ ଶନି ତାଙ୍କୁ ଆପଣ ଗୋଟିଏ ମନ୍ତ୍ରରେ ଅଭିମନ୍ତ୍ରିତ କରିପାରିବେ। ଓମ୍ ଶଂ ଶନୈଶ୍ଚରାୟ ନମଃ, ଓମ୍ ଶଂ ଶନୈଶ୍ଚରାୟ ନମଃ। ଶନୈଶ୍ଚରାୟ। ଆଉ ଶନି, ଶନି ଅର୍ଥ କ'ଣ? ସେ ଧୀରେ ଧୀରେ ଚଳନଶୀଳ, ଚରନ୍ତି, ଚଳନ୍ତି। ତେଣୁ ମନ୍ଥର ଗତି, ଧୀର ମନ୍ଥର ଗତି ଶନି।
ଶନିଙ୍କର ଗୋଟେ ଗୋଡ଼ ଛୋଟା, ତାର ଅନେକ ଉଦାହରଣ ମଧ୍ୟ ଅଛି, ଆମେ ଯିବା ଦରକାର ନାହିଁ, ଅନେକ ଥର କହିଛେ ଆମେ କେତେ ଗୁଡ଼ିଏ ଉଦାହରଣ, ଗୋଟିଏ ନୁହଁ। ମାତୃ ଅଭିଶାପରୁ ଛୋଟା, ଆଉ ରକ୍ଷା କରିବାକୁ ଯାଇକି ଆମମାନଙ୍କୁ ସବୁ ଯୁଗ ସୃଷ୍ଟିକି ରକ୍ଷା କରିବାକୁ ଯାଇକି ଇଏ ସୁନ୍ଦର ମନ୍ଦିରର ଉପରି ଭାଗ ଦେଖୁଛନ୍ତି, ଉପରେ ଧନୁଟିଏ, ତା ଭିତରେ ଶୁଆ, ଇଏ ଧନୁର ଆକୃତି ହେଇଛି, ତା ଉପରେ ଶୁଆ କେମିତି ଆରାମରେ ଆଖି ଦୁଇଟି, ଆର ଗୋଟେ ଆଖି ତାର ଗୋଟେ ଆଖି, ଯେମିତି ରଥ ଉପରେ ରଥ ସଦୃଶ ସତେ ଯେମିତି, କିନ୍ତୁ ତା ଉପରେ ସିଂହ। ଭଲ ମନ୍ଦିରଟି ହେଇଛି। ଏପଟେ ସବୁ ସତେ ଯେମିତି ପାରା ବସିଛନ୍ତି ସେ ଟାଇପ୍ର ଦେଖାଯାଉଛି। ଆଉ ସବୁ ପିତ୍ତଳର ଗୁଜ ଲାଗିଛି, ପିତ୍ତଳ ରଙ୍ଗ ଭଲ ଦିଆହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଶନିଙ୍କ ମନ୍ଦିର। ଆମେ ଶନିକି ଦର୍ଶନ କରୁଛେ। ଆଉ ଶନିଙ୍କର ବାହନ ହେଉଛି ଗୁଧ୍ର, ଆମେ ଯାହାକୁ ଦେଖୁଛେ ଗୁଧ୍ର। ତେଣୁ ଆମେ ଏଠି ଆଉ ବିଶାଳ ବାହନ। ପୁଣି ଆମେ ପଳେଇ ଆସିଲେ ମା ତୋରଣ ଲକ୍ଷ୍ମୀଙ୍କ ପାଖକୁ। ସେପଟେ ଶନି ଭଗବାନଙ୍କୁ ଦେଖୁଥିଲେ, ଶନି ମହାଗ୍ରହଙ୍କୁ ଦେଖୁଥିଲେ। ଆଜି ଶନିବାରରେ ଶନି ଗ୍ରହଙ୍କ ଦର୍ଶନ ପାଇଛେ ଘରେ ବସିକି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ। ଆମେ କ'ଣ କ'ଣ ନ ଦେଖୁଛେ ଆପଣ ବିଚାର କରନ୍ତୁ। ଏଭଳି ଆଉ ଯାହା ପାଖରେ ରସଗୋଲା ଅଛି ସେ ଗୁଲୁଗୁଲା ଆଡ଼ି କାହିଁ ଯିବ? ଆଉ ନୁହଁ, ଆଉ ଏଭଳି ଦୃଶ୍ୟ ସିଧା ପ୍ରସାରଣ, କୌଣସି ପ୍ରକାର କଳା କାରନାମା ନାହିଁ, ଯେଉଁଟାକି ଯାହା ଦେଖିଲେ ଆମେ ତାହା ମାନେ ପୁରା ଏକଦମ ରିଅଲରେ ଦର୍ଶନ କରୁଛେ ସିଧା ପ୍ରସାରଣରେ, ଲାଇଭରେ। ଆଉ ବଢ଼ିଆ ସୁନ୍ଦର ଦର୍ଶନ। ଆଉ କ'ଣ ଭକ୍ତମାନଙ୍କୁ ଦେଖୁଛେ, ଭକ୍ତ ସତରେ ଏ ଯେଉଁ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ଭକ୍ତମାନଙ୍କର ଭାବ ଆଉ ଭକ୍ତମାନଙ୍କର ଯେମିତିକା ଭକ୍ତଙ୍କୁ ଦର୍ଶନ କରିବା ଦ୍ୱାରା ଭଗବାନଙ୍କର ପ୍ରାପ୍ତି ହେଇଥାଏ, ଏକଥା ନିଶ୍ଚିତ। ଆପଣ ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ମହାପ୍ରଭୁ ସଦାବେଳେ ଭକ୍ତର ବୋଲରେ ଥାଆନ୍ତି। ଏପଟେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି, ମାନେ ଯେମିତି ପ୍ରତ୍ୟେକ ଦିନ ଭଳି ଯାହା ହଉ। ଆଉ ମହାପ୍ରଭୁ ହେଲେ ଜାଣିଛନ୍ତି ଆଉ ଏ ଟୋକା ଆସିବ ଏଇନା ଆଡ଼ୁ ସାଡ଼ୁ ଗୁଡ଼େ ବଜର ବଜର ହେବ, ଆଉ କ'ଣ ଖାଇଲେଣି ନ ଖାଇଲେଣି କହିଲେ। ତେଣୁ ମହାପ୍ରଭୁ କହିଲେ ନାଇଁ ଖାଇଦେବା। ଆଉ ଆସିଲା ବେଳକୁ ଗାଧୁଆ ପାଧୁଆ ସରିଯାଇଛି। ସତରେ ମହାପ୍ରଭୁ ତମେ ସାରା ଜଗତକୁ ଚଳଉଛ, କିନ୍ତୁ ଅଧମର ମନ କଥାକୁ ବୁଝୁଛ। ମୁଁ ବଡ଼ ମାନେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଜୀବ ନିଜକୁ ଅହୋଭାଗ୍ୟ ମନେ କରନ୍ତି। ମହାପ୍ରଭୁ ସାରା ଜଗତର ଯେତେ ସବୁ ସୃଷ୍ଟି ଭିତରେ ଅଛନ୍ତି ସମସ୍ତଙ୍କ କଥା ବୁଝୁଛନ୍ତି ନିଶ୍ଚିତ ଆଜ୍ଞା। ଯଦି ତା ନ ହୁଅନ୍ତା ତାହେଲେ ସୃଷ୍ଟି ଚଳନ୍ତା କେମିତି, ଚଳୁଛି କେମିତି? ତେବେ ଆସନ୍ତୁ ଏପଟେ ମଧ୍ୟ କିଛି କିଛି ଭକ୍ତଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେପଟେ ବୋଧେ ବ୍ୟାରିଗେଟ୍ ରୋକି ଦେଇଛି। ଆଉ ଏପଟେ କିଛି ଭକ୍ତଙ୍କର ଆମେ ଦର୍ଶନ କରିକି ଫେରିବାର ଦୃଶ୍ୟ ମଧ୍ୟ ଦେଖୁଛେ। ଆଉ ଭକ୍ତ ପ୍ରିୟ ନରେନ୍ଦ୍ର ପୁଷ୍କରିଣୀ କି ଗଲେ, ଧନ୍ୟ ସେ ନରେନ୍ଦ୍ର ପୁଷ୍କରିଣୀ, ଆଉ ଧନ୍ୟ ତମେ ମହାପ୍ରଭୁ। ନରେନ୍ଦ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ଆପଣମାନେ ଦେଖୁଛନ୍ତି, ଇଏ ମାନେ କଥାରେ ଆସେ ଭଗବାନ ଶ୍ରୀରାମ ଶ୍ରୀକୃଷ୍ଣ ଆଉ ପ୍ରଥମ ପୁଷ୍କରିଣୀ ବା ନଦୀ ବା ଜଳତତ୍ତ୍ୱ ଲୀଳା ଆରମ୍ଭ କୋଉଠୁ ମହାପ୍ରଭୁଙ୍କର ନା ବରାହ ଅବତାରରୁ, ବରାହ ରୂପରେ, ଯେ ଭୂ ବରାହ ରୂପରେ ଯାଇକି ଉଦ୍ଧାର କରିଥିଲେ ପୃଥିବୀକି। ପୃଥିବୀ ହୋଇଥିଲା ଶୂନ୍ୟ, କିଛି ହିଁ ନଥିଲା ଅର୍ଜୁନ, ଇଏ ପୃଥିବୀକୁ ନିଜ ଦାନ୍ତରେ ମହାପ୍ରଭୁ ଉଦ୍ଧାର କରିଥିଲେ। ତାହା ହେଉଛି ଜଳତତ୍ତ୍ୱ। ଆମେ ଦେଖୁଛେ ଆଉ ଅଳ୍ପ ଦିନ ରହିଲା, କିଛି ସ୍ନାନ କରିବା, ବଡ଼ ବଡ଼ ସେଠି ଥୁଆ ହେଇଛି ସବୁ ଡଷ୍ଟବିନ୍, ଇଆଡ଼େ ସିଆଡ଼େ ଜରି ବା କୌଣସି କାଗଜପତ୍ର ନ ପକେଇ ଆପଣ ସେଇ ଡଷ୍ଟବିନ୍ରେ ପକେଇବେ, ତେଣୁ ଥୁଆ ହେଇଛି। ଏହା ହେଉଛି ଆମ ନିଜ କାମ, ପ୍ରଶାସନ ଥୋଇଛି, କିନ୍ତୁ ଆମେ ସେଠି ନ ପକେଇ ବାହାରେ ପକେଇବା, ତାହା ହେଉଛି ଆମର ଭୁଲ, ଆମେ ପରିଷ୍କାର ରଖୁନେ। ତେଣୁ ଏଠି ଜଳକୁ ଦେଖୁଛେ, ଯେଉଁ ଜଳ ତତ୍ତ୍ୱରେ ଆପଣ ଦେଖିବେ ମାନେ ମହାପ୍ରଭୁ ନିଜେ ଜଳ, ଜଳର ଅନ୍ୟ ନାମ ନାର, ମହାପ୍ରଭୁ ନାର ଶବ୍ଦକୁ ନେଇକି ନାରାୟଣ, ଏଣୁ ଜଳ ହିଁ ଜୀବନ। ଆଉ ପୁଣି ଜଗନ୍ନାଥ ମହାପ୍ରଭୁ ନିଜେ ପ୍ରକୃତିମାନଙ୍କ ଇଷ୍ଟ ହେତୁ ଜଳଙ୍କ ରାଜା ହେଉଛନ୍ତି କିଏ ନା ବରୁଣ, ଜଳାଧିଦେବ ରାଜା। ଏ କେତେବେଳେ ଉର୍ଦ୍ଧ୍ୱରେ ଅଛନ୍ତି ପାଣି ଟାଙ୍କି ଭିତରେ, କେତେବେଳେ ଅଛନ୍ତି ନିମ୍ନରେ। ତେଣୁ ଜଳ ଯିଏ ହେଉଛନ୍ତି ଜଳଦେବ ବରୁଣ ମହାପ୍ରଭୁ ତାଙ୍କର ଜାମାତା ବା ଜୋଇଁ।
ବରୁଣ କନ୍ୟା ଲକ୍ଷ୍ମୀ ନା, ତେଣୁ ଆମେ ନରେନ୍ଦ୍ର ପୁଷ୍କରିଣୀ ଜଳକୁ ଦେଖୁଛେ। ଆଉ କେତେବେଳେ ବରୁଣ ହେଉଛନ୍ତି, ବରୁଣ ଯିଏକି ଜଳ ମହାପ୍ରଭୁଙ୍କ ଶ୍ୱଶୁର, ମହାପ୍ରଭୁ ତାଙ୍କ ଜୋଇଁ, ତ କେତେବେଳେ ବରୁଣ ମଧ୍ୟ ମହାପ୍ରଭୁଙ୍କର କୂଳଗୁରୁ। ବିଭିନ୍ନ ସ୍ଥାନର କଥା ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଚତୁର୍ବର୍ଗାକାର, ଏଇ ଯେଉଁ ବର୍ଗକ୍ଷେତ୍ର ଆକାରର ବର୍ଗାକାରର ଇଏ ପୁଷ୍କରିଣୀକି ଦେଖୁଛେ, ଜଳକୁ ଦେଖୁଛେ, ନରେନ୍ଦ୍ର ପୁଷ୍କରିଣୀ ଜଳ। କିନ୍ତୁ ଏବେ ସ୍ଥିର ଦେଖାଯାଉଛି ଜଳ, ଟିକେ ଟିକେ ଅଳ୍ପ ପବନରେ ଅଳ୍ପ ଟିକେ ଟିକେ ଢେଉ ଅଛି। ଇଏ ଆସିକି କ'ଣ ହେବ ନା ଢେଉ ଆସିକି କୂଳରେ ମାଡ଼ ହେବ। ତେଣୁ ଏଠି ଆମେ ଗୋଟେ କଥା, ଯେତେବେଳେ ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କ କଥାରେ ଆପଣ ଦେଖିବେ, ଭଗବାନ ଶଙ୍କରଙ୍କ ଲୀଳା ଜଳତତ୍ତ୍ୱ ଗଙ୍ଗା ନଦୀ କୂଳରେ, ଗଙ୍ଗା କୂଳରେ, ଆଉ ଶ୍ରୀରାମଙ୍କ ଲୀଳା ସରଜୁ ନଦୀ କୂଳରେ, ଶ୍ରୀକୃଷ୍ଣଙ୍କ ଲୀଳା ଯମୁନା ନଦୀ କୂଳରେ। କିନ୍ତୁ ଜଗନ୍ନାଥଙ୍କ ଲୀଳା କେଉଁଠି ନା ଜଗନ୍ନାଥଙ୍କ ଲୀଳା ଇଏ ସବୁ ନଦୀ ଯାକ ଯେଉଁଠି ଯାଇକି ମିଶିଛନ୍ତି ମହୋଦଧି କୂଳରେ। କିନ୍ତୁ ସେଥିପାଇଁ ତ କୁହାଯାଏ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଆପଣ କହିବେ ନା ମୁଁ କହିବି? କହୁନାହାନ୍ତି? ହଁ, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ଆମେ ତ ଖାଲି ପଢ଼ି ଦେଉଛେ, ଟିକେ ଯଦି ଗମ୍ଭୀରତାର ସହିତ ଆଉ ଗଭୀରକୁ ଯିବା ଆମେ, ଯାହାର ମହିମାର ଅନ୍ତ ବ୍ରହ୍ମା ଶିବ ପାଆନ୍ତି ନାହିଁ। କାହିଁକି, କେମିତି ପାଆନ୍ତିନି? ଏଠି ଏଇ ଯେଉଁ ଛାଇ ପଡ଼ୁଛି, ଏଇ ଜଳଟି ଦେଖାଯାଉଛି ଏଠି କଳା, ଖରା ସୂର୍ଯ୍ୟ କିରଣ ପଡ଼ୁନି ଏଠି, ଆଉ ଭାରି ଥଣ୍ଡା ଇଏ, ଏଇଠି ଗାଧେଇଲେ ଥଣ୍ଡା ହେଇଯିବ। ଏପଟେ ଆମେ ଭକ୍ତମାନଙ୍କୁ ଦର୍ଶନ କରୁଛେ, ପଳେଇ ଆସିଲେ ସିଂହଦ୍ୱାରକୁ। କିନ୍ତୁ ଜଗନ୍ନାଥ ଉଭୟ ସ୍ଥାନରେ ମହୋଦଧି କୂଳରେ ଲୀଳା କରିବା ସହିତ ପୁଷ୍କରିଣୀରେ ମଧ୍ୟ ଲୀଳା କରନ୍ତି। ଆଉ ନଦୀରେ ସମୁଦ୍ରରେ ମହାପ୍ରଭୁ ଲୀଳା କରିଛନ୍ତି। କ'ଣ ଆମର ଗୋଟିଏ ଲୋକ କଥା, ଲୋକ କଥା କ'ଣ ସତ୍ୟ କଥା, ଚିଲିକାରୁ ଚକା ନସି ଦିଅଁ ପଳେଇଲେ ଡଙ୍ଗାରେ ବସି। ଇଏ ନୌବିହାର ମହାପ୍ରଭୁ କରିଛନ୍ତି। ତେଣୁ ଆମେ ଦେଖୁଛେ ଭକ୍ତମାନଙ୍କୁ, ଭକ୍ତମାନେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ବ୍ୟଗ୍ର। ତେଣୁ ଏଠି ମହାପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ମହାପ୍ରଭୁଙ୍କୁ ଯେ ଦି ହାତ ଟେକିଦେଲା, ତା କାମ ସେଇଠି ସରିଗଲା। ଆଉ ସେ କ'ଣ କରିବ? ମୁଁ ତ କିଛି କରିପାରିବିନି ଏଥର ମହାପ୍ରଭୁ ତମେ ଆଉ ଏକମାତ୍ର ତୁମେ, ତୁମ ବ୍ୟତୀତ ଏ ସଂସାରରେ ମୋର କେହି ରକ୍ଷାକର୍ତ୍ତା ନାହାନ୍ତି। ତେଣୁ ସେ କ'ଣ କରେ ନା ହାତ ଟେକିଦିଏ, କାରଣ ମୁଁ ସବୁଆଡ଼ୁ ଶୂନ ହେଇଗଲି, ଜିରୋ। ମୁଁ ଯୋଉଠୁ ଯାଉଛି ପୁଣି ବୁଲି ବୁଲି ଆସି ସେଇଠି ପହଞ୍ଚି ଯାଉଛି, ମୋର ସ୍ଥିତି କିଛି ନାହିଁ, zero, I am the zero. ଆଉ ଜିରୋ ଯୋଉଠି ନିଜକୁ ଆପଣ ମନେ କରିଦେଲେ ମହାପ୍ରଭୁ ହିରୋ ହେଇଯାଆନ୍ତି। ତୁ ଜିରୋ ତ ଠିକ୍ ଅଛି, ଜିରୋ ହେଇଗଲୁ ତ ହଉ, ମୁଁ ତାହେଲେ କିଛି କରୁଛି ଗୋଟେ, ଆଉ କ'ଣ କରିବି ଦେଖି ତୁ କ'ଣ ସବୁ କରିଛୁ, କେତେ କର୍ମ କରିଛୁ। ସେ କ'ଣ କରିବେ ନା ମହାପ୍ରଭୁ ତା ବାଁ ପଟେ ଗୋଟେ ଏକ ବସେ, ନିଜେ ବାଁ ପଟେ ବସିଯାଆନ୍ତି, ଡାହାଣ ପଟେ ବସନ୍ତିନି। ନିଜେ ବାଁ ପଟେ ଥାଏ, ଡାହାଣ ପଟେ ହାତ ଧରିକି ନିଅନ୍ତି। ଯଦି ଡାହାଣ ପଟେ ବସିଯାଆନ୍ତି ସେ ଆମର ଖର୍ଚ୍ଚ ହେଇଯାଏ, ସରିଯାଏ, ପୁଣି ଆମେ ଖୋଜି ବୁଲେ। କିନ୍ତୁ ବାଁ ପଟେ ବସିଯାଆନ୍ତି ସେ 10ରେ ପରିଣତ ହେଇଯାଏ। କିନ୍ତୁ ସିଏ ଏକ ସ୍ଥାନ ଦେବାର ଲକ୍ଷଣ ଆମକୁ ଦେଇଛନ୍ତି। ସେଥିପାଇଁ କୁହାଯାଏ ରାମ ନାମ ଏକ ଅଙ୍କ ସବ ସାଧନ ଏ ଶୂନ। ସବୁ ସାଧନ ହେଉଛି ଜିରୋ, ଆମେ ସବୁ ଜିରୋ। ଅଙ୍କ ଗଏ କଛୁ ହାତ ନେଇ ଅଙ୍କ ରହେ 10 ଗୁଣ। ଯେଉଁ ଅଙ୍କ ଏକ ଅଙ୍କଟି ମହାପ୍ରଭୁ ସିଏ କ'ଣ କରନ୍ତି ନା ଆମେ ଯେତେବେଳେ ଜିରୋ ଭାବିବା ସିଏ ଆମ ବାଁ ପଟେ ଏକଟି ବସେଇ ଦିଅନ୍ତି। ଆମେ ଯେତେ ଜିରୋ ହବା ସିଏ ଆଗକୁ ବଢ଼ି ବଢ଼ି ଯିବ। ଆପଣ ଜିରୋ ହଉନାହାନ୍ତି, ଜିରୋର ମୂଲ୍ୟ କେତେ ଆପଣ ଚିନ୍ତା କରନ୍ତୁ। ମହାପ୍ରଭୁ ରହିଗଲେ, ଆମେ ତାଙ୍କ ଡାହାଣ ପଟେ ରହିଗଲେ, କ'ଣ ହେଲା? 10 ହେଇଗଲା ନା। ଆପଣ ଜିରୋ ହୁଅନ୍ତୁ, ଆଉ ଗୋଟେ ଜିରୋ ତା ପାଖେ ଲାଗିଗଲା, 100 ହେଇଯିବ। ଯେଉଁଠି ମହାପ୍ରଭୁ ନିଜେ ବସିଛନ୍ତି। ଜୀବ ଯେତେ ଜିରୋ ହେଲେ ବି ସେ କ'ଣ କରେ, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ 10 10 ଗୁଣ ବଢ଼ି ବଢ଼ିଯାଏ। ମହାପ୍ରଭୁ ବଢ଼େଇଥାନ୍ତି ପରମାର୍ଥିକ 10 ଗୁଣ। ତେବେ ଆସନ୍ତୁ ଆମେ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା, ତାପରେ ଆମେ ପୁଣି ଆସିବା। ଆଜି ଚୈତ୍ର ପୂର୍ଣ୍ଣିମା, ଆଜି ନାବପୂଜା, ପୁଣି ଆଜି ଲଙ୍କା ପୋଡ଼ି ପ୍ରସ୍ତାବ। ଏ ଲଙ୍କା ପୋଡ଼ିରେ ବଢ଼ିଆ ବଢ଼ିଆ କଥା ଆସିଛି। ହନୁମାନ ଆଜି ଲଙ୍କା ପୋଡ଼ି ଦେଇଛନ୍ତି, ସୀତା ଠାବ, ଲଙ୍କା ପୋଡ଼ି, ଚୈତ୍ର ପର୍ବ, ଚୈତି ପର୍ବ, ଚୈତପୁନେଇଁ ବୋଲି କୁହାଯାଏ, ଚୈତି ଘୋଡ଼ା ନାଚ, ସଙ୍କଟ ତାରିଣୀ ବ୍ରତ ଆଜି, ମୁକୁନ୍ଦ ବାବାଙ୍କ ଜନ୍ମ ଉତ୍ସବ ଆଜି, ଚୈତ୍ର ପୂର୍ଣ୍ଣିମା, ବଢ଼ିଆ ଦିନଟି ଆଜି। ତେବେ ତାରିଖ 12/4/2025 ଶନିବାର, ଚିତ୍ରା ନକ୍ଷତ୍ରଯୁକ୍ତ ଏଇ ମାସଟି, ଚିତ୍ରା ନକ୍ଷତ୍ରଯୁକ୍ତ ମାସର ଆଜି ଅନ୍ତିମ। ଆସନ୍ତାକାଲି ପ୍ରତିପଦ, ପ୍ରତିପଦ ହେଲା କାଲିଠାରୁ ବୈଶାଖ ଗ୍ରୀଷ୍ମ ଋତୁର ଅୟମାରମ୍ଭ ପ୍ରଥମ ଦିବସ, ବସନ୍ତର ଅନ୍ତିମ ଦିବସ ଆଜି। ବସନ୍ତ ଋତୁର, ବସନ୍ତ ଧୀରେ ଧୀରେ ଧରାରୁ ମେଲାଣି ନେବ ବସନ୍ତ ଋତୁ, କିନ୍ତୁ ବର୍ଷା ମେଲାଣି ନେଲା ବେଳେ ଜଣା ପଡ଼ିଯାଏ। କଳା ଶାଢ଼ୀ ପିନ୍ଧା ବରଷା ରାଣୀ ମହିରୁ ନେଲାଣି ଧୀରେ ମେଲାଣି ଆମେ କୁହେ, କିନ୍ତୁ ବର୍ତ୍ତମାନ ବସନ୍ତ ମେଲାଣି ନେବ, ଗ୍ରୀଷ୍ମର ପ୍ରକୋପ ଆସିବ। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 35 ମିନିଟ୍ 3 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜିବ 15 ସେକେଣ୍ଡ। ତେବେ ଆସନ୍ତୁ ଆଜି କ'ଣ ରହିଛି। ଆଜି ରହିଛି ଆଜି ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। କୌଣସି ପ୍ରକାରେ ଆମିଷ ସ୍ପର୍ଶ ନିଷେଧ। ଆଜି ଆମିଷ ଦର୍ଶନ କଲେ ପାପ। ଆପଣ କହିବେ ଆଜ୍ଞା ଆମିଷ ଦର୍ଶନ କଲେ କେମିତି ପାପ? ଆଉ ନୁହଁ, ଆମେ ପୂର୍ଣ୍ଣମୀ ଦିନ ଆଜି ମହାପ୍ରଭୁ ପୂର୍ଣ୍ଣଚନ୍ଦ୍ର, ଦୁଇଟି ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ର ନେତ୍ର ଆମେ ଦେଖୁଛେ। ବ୍ରଜ ମହାପ୍ରଭୁ ଚାରି ଚନ୍ଦ୍ରର କଥା ମହାପ୍ରଭୁଙ୍କ ପାଖରେ ଅଛି, ଚାରି ଚନ୍ଦ୍ର। ହଁ ଆଜ୍ଞା, ଚାରି ଚନ୍ଦ୍ର, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, କଳିଯୁଗରେ ଗୌରଚନ୍ଦ୍ର, ଆଉ ସତ୍ୟଯୁଗରେ କୀର୍ତ୍ତିଚନ୍ଦ୍ର, ଭାଲଚନ୍ଦ୍ର। ବ୍ରଜେ ତିନି ଅଭିଲାଷ ନଇଲ ପୁରାଣ, ତାর ଜନେ କାଲା ଚାନ୍ଦ ଗୌରବରନ, আমার আজ্ঞা গুরু হওয়া তার এই দেশ, যারে দেখো তারে কর কৃষ্ণর উপদেশ। ଯାକୁ ଦେଖିବ ତାହାକୁ ତ କୃଷ୍ଣ ଉପଦେଶ କହିବ, ଯିଏ ତ କୃଷ୍ଣ ଉପଦେଶକୁ ଶ୍ରବଣ କରିବ, ଆଉ କୃଷ୍ଣ ଉପଦେଶ ଶ୍ରବଣ କରିବା ଲୋକ, କୃଷ୍ଣ ଉପଦେଶ କହିବା ଲୋକ, ସେ ମାଛ କଟାକଟି ଆଉ ଛେଳି ମେଣ୍ଢା କଟାକଟି ସେଗୁଡ଼ା ଦେଖିଲେ ସେ ବରଦାସ୍ତ କରିପାରିବ ଟି? ତା ରକ୍ତ ଗୁଡ଼ିକ ଶିଥିଳ ହୋଇଯିବନି? ତେଣୁ ଦେଖିବା ହିଁ ପାପ, ବିରୋଧ ତ କରିପାରିବନି। ଯେଉଁ କାର୍ଯ୍ୟକୁ ବେଦ ବିରୁଦ୍ଧ, ଦେବ ବିରୁଦ୍ଧ, ନୀତି ବିରୁଦ୍ଧ କାର୍ଯ୍ୟ ଯିଏ କରୁଛି, ଆପଣଙ୍କର ଯଦି ପ୍ରତିରୋଧ କରିବାର ଶକ୍ତି ଅଛି କରନ୍ତୁ, ଯଦି ନାହିଁ ସେ ସ୍ଥାନରେ ଠିଆ ହେଇକି ଆଉ ସେଠି ଦେଖନ୍ତୁନି, କାନରେ ହାତ ଦେଇ ଦେଇ ଶୁଣନ୍ତୁ ନାହିଁ ମଧ୍ୟ, ଦେଖନ୍ତୁ ନାହିଁ ମଧ୍ୟ, ସେଗୁଡ଼ିକ ସିଧା ପଳେଇ ଆସନ୍ତୁ। ତେବେ ଆଜିର ଆସନ୍ତୁ, ଆଜି ଆମିଷ ଭକ୍ଷଣ ନିଷେଧ ବୋଲି ତେଣୁ ଏ କଥା ଗଲା। ତେଣୁ ଆସନ୍ତୁ ଆଜି ଶୁଭ ବେଳା ଦେଖିବା। ଦିନ 9ଟା ବାଜି 32 ମିନିଟ୍ ଠାରୁ 12ଟା ବାଜି 44 ମିନିଟ୍ ମଧ୍ୟରେ ଅଛି। ପୁଣି ରାତି 8ଟା ବାଜି 26 ମିନିଟ୍ ଠାରୁ 10ଟା ବାଜି 50 ମିନିଟ୍ ମଧ୍ୟରେ ଅଛି। ପୁଣି 12ଟା ବାଜି 26 ମିନିଟ୍ ଠାରୁ 1 ବାଜି 58 ମିନିଟ୍ ମଧ୍ୟରେ ଅଛି। ପୁନଃ 2ଟା ବାଜି 46 ମିନିଟ୍ ଠାରୁ ରାତି 4ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା ଅଛି। ଇଏ ତ ଥିଲା ଶୁଭ ବେଳା। ଆଜି ଆଉ ମାହେନ୍ଦ୍ର ବେଳା କିଛି ନାହିଁ, ଆଜି ଦିନ ତ ପୂର୍ଣ୍ଣମୀ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ପରିଶ୍ରମ କରିବେ, ପରିଶ୍ରମର ଫଳ ବି ନିଶ୍ଚିତ ମିଠା ରହିବ। ବୃଷ ରାଶି ଆଜି ନିରୁପାୟ ଭାବ ସୃଷ୍ଟି ହେବ, ଭାବିବେ ମୋର ଆଜି କିଛି ଉପାୟ ନାହିଁ, ନୀରବ ରହିବେ, ନିରୁପାୟର ଯୋଗ ଅଛି ବା ନିରୁପାୟ ଅନୁଭବ କରିବେ। ମୁଁ କିଛି ଉପାୟ ପାଉନି ଏକଥା ଭାବିବେ। ଦେଖନ୍ତୁ ଆପଣମାନେ ଅରୁଣ ସ୍ତମ୍ଭ ପାଖରେ ଭକ୍ତଙ୍କୁ। ତେବେ ମିଥୁନ ରାଶି ଆଜି କାର୍ଯ୍ୟ ହାନିର ଯୋଗ ଅଛି। କର୍କଟ ରାଶି ଆଜି ପରିଶ୍ରମ ଆବଶ୍ୟକରୁ ଅଧିକ ପଡ଼ିପାରେ, ଚିନ୍ତା ନାହିଁ, ଫଳ ମିଠା ରହିବ। ସିଂହ ରାଶି ଆଜି ମନ ଉଦ୍ବେଗ ରହିବ, ଚଞ୍ଚଳ ରହିବ। କନ୍ୟା ରାଶି ଶ୍ରୀଚନ୍ଦ୍ର। ତୁଳା ରାଶି ପରାଜୟ ଅନୁଭବ କରିବେ। ବିଛା ରାଶି ଆଜି ପ୍ରସନ୍ନ ଚିତ୍ତ ରହିବେ, ନିଜ ଇଚ୍ଛାରେ ଖାଲି ଡେଇଁବେ ଆଜି, ବହୁତ ବଢ଼ିଆ। ଧନୁରାଶି ଆଜି ଉତ୍ସାହ ବୃଦ୍ଧି ରହିବ। ମକର ରାଶି ମାଙ୍କୁ ଦେଖିଲେଣି ସେବା ପୂଜାରେ ମନ ରହିବ, ଆଉ କ'ଣ ମକର ରାଶି। ଆଉ କୁମ୍ଭ ରାଶି ସାବଧାନ, ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ଜାଗ୍ରତ ରୁହନ୍ତୁ। ମୀନ ରାଶି ଆଜି ଆନନ୍ଦ ଉତ୍ସବରେ ଦିନକୁ ଅତିବାହିତ କରିବେ, ଚୈତ୍ର ପୂର୍ଣ୍ଣିମା ଅଛି। ଆଉ ମୀନ ରାଶି ବ୍ୟକ୍ତି ବିଶେଷ ଆନନ୍ଦ ଉତ୍ସବରେ, କାରଣ ମୀନ ରାଶିଟି ପ୍ରଥମ 10 ଅବତାରରେ ପ୍ରଥମ ମୀନ ଅବତାର ମହାପ୍ରଭୁ ଧାରଣ କରିଥିଲେ। ତେବେ ଆନନ୍ଦ ଉତ୍ସବରେ ଦିନଟି କାଟିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ମହାପ୍ରଭୁ ନୀଳାଦ୍ରିନାଥଙ୍କୁ ଆମେ ଦର୍ଶନ କରୁଛେ, ଟିକେ ଆଶୀର୍ବାଦ ପ୍ରାପ୍ତି ହେବା।
ଜଙ୍ଦାରୁ ବ୍ରହ୍ମମୂର୍ତ୍ତିಂ ପ୍ରଣବତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତନ୍ତ୍ୱಂ ହରିହରନମିତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାଂ ଭୈରବଶ୍ଚ ପଶୁପତି ପରମଶକ୍ତିତତ୍ତ୍ୱಂ ଚ ଶାକ୍ତಂ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ରେଷଭଜତିବର ଜୈନ ସିଦ୍ଧାନ୍ତ ସାରಂ ତଂ ଦେବ ପାତୁ ନିତ୍ୟಂ କଲିକଲୁଷହରಂ ନୀଲଶୈଲାଧିନାଥಂ ନୀଲଶୈଲାଧିନାଥಂ ନୀଳାଚଳନାଥಂ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ବାବା, ଆଜି ସେଇ ମହାପ୍ରଭୁ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହଉ। ମହାପ୍ରଭୁ ଆହୁରି ଅଧିକରୁ ଅଧିକ ପ୍ରଦାନ କରନ୍ତୁ ଆଉ ସୁଖ ସମୃଦ୍ଧି ପ୍ରଦାନ କରିବା ସହିତ ଭଗବତ ଅନୁଚିନ୍ତା, ତାଙ୍କ ପାଦର ଆଶ୍ରୟ କରିବାର ମାର୍ଗ ପ୍ରଦାନ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ପୂର୍ଣ୍ଣମୀ ଦିନଟି ଆଜି ପୂର୍ଣ୍ଣଚନ୍ଦ୍ର ଭଳି ସଦାବେଳେ ଆଲୋକିତ ରୁହନ୍ତୁ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ବା ବା ବା, ସମୁଦ୍ର ଯେମିତି ପୂର୍ଣ୍ଣଚନ୍ଦ୍ରକୁ ଦେଖିଲେ ଉତ୍ଫୁଲ୍ଲିତ ହୁଏ, ସେମିତି ସଦାବେଳ ପାଇଁ ହସ ଖୁସିରେ ସଂସାର ଆଗକୁ ବଢ଼ୁ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ନାବପୂଜା, ଆଜି ପୁଣି ଚୈତ୍ର ପୂର୍ଣ୍ଣିମା, ଏତେ ସୁନ୍ଦର ଦିନ, ଚୈତି ପର୍ବ। ଗୋଟିଏ କଥା ଆସେ, ଚୈତ୍ର ଶବ୍ଦର ଅର୍ଥକୁ ଆପଣ ଯଦି ଦେଖିବେ, ତାହେଲେ ଚୈତ୍ର ଶବ୍ଦର ଅର୍ଥ ହେଉଛି କ'ଣ ନା ଦେବାଳୟ ଏବଂ ଯଜ୍ଞଭୂମି। ଚୈତ୍ର କଥାଟି ଦେଖନ୍ତୁ, କେତେ ମହତ୍ଵ କଥା ଇଏ। A place where Vedic sacrifice is performed. ଆମ ଦେଶରେ ଷଡ଼ ଋତୁଙ୍କ ମଧ୍ୟରେ ବସନ୍ତକୁ ଋତୁରାଜ ଓ ଋତୁ ସମ୍ରାଟ ବୋଲି କୁହାଯାଏ। ଆପଣ ଦେଖିବେ, ଫାଲ୍ଗୁନ ଚୈତ୍ର ମାସ ହିଁ ଆମର ବସନ୍ତ କାଳ। ଆଉ ଫାଲ୍ଗୁନ ପରବର୍ତ୍ତୀ ଯେଉଁ ବୈଶାଖ ପୂର୍ବବର୍ତ୍ତୀ ଚନ୍ଦ୍ର ମାସ, ଇଏ ବସନ୍ତର ଦ୍ୱିତୀୟ ମାସ। ଅର୍ଥାତ୍ ଏ ଚୈତ୍ର ମାସଟି ବସନ୍ତ ଋତୁର ଶେଷ ମାସ। ଆଜି ଅନ୍ତିମ ଦିନ। ସୌର ଜଗତରେ ଯେଉଁ 9ଟି ଗ୍ରହ, 27ଟି ନକ୍ଷତ୍ର ଏ ରହିଛନ୍ତି, ସେଇ ଗ୍ରହମାନଙ୍କ ମଧ୍ୟରୁ ଚନ୍ଦ୍ର ହେଉଛନ୍ତି ଅନ୍ୟତମ। ଯେଉଁ ପୂର୍ଣ୍ଣମୀ ଦିନ ଚନ୍ଦ୍ର ଚିତ୍ରା ନକ୍ଷତ୍ର ଯୁକ୍ତ ହୁଅନ୍ତି, ସେଇ ପୂର୍ଣ୍ଣମୀକୁ ଚୈତ୍ର ପୂର୍ଣ୍ଣିମା ବୋଲି କୁହାଯାଏ, ଯାହା ଆଜି। ଆଉ ଏ ମାସଟି ସ୍ୱୟଂ କାମଦେବଙ୍କର ଅତି ପ୍ରିୟ ମାସ। ବସନ୍ତ ଋତୁଟି କାମାସକ୍ତ ମାସ ଯେ। ହଁ, ତେବେ ଚୈତ ପୁନେଇ ବା ଚୈତ୍ର ଶବ୍ଦର ଅନ୍ୟ ଏକ ପ୍ରମାଣ ଯଦି ଆପଣ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଦେଖିବେ, ସେଥିରେ ମିଳେ ଗୋଟିଏ କଥାରେ, ବୁଦ୍ଧଙ୍କ ଔରସରେ ଚିତ୍ରା ନକ୍ଷତ୍ର ଗର୍ଭରୁ ଉତ୍ପନ୍ନ ହୋଇଥିବେ ପୌରାଣିକ ସପ୍ତଦ୍ୱୀପର ଅଧୀଶ୍ୱର, ଯିଏକି ରାଜର୍ଷି ଶେଷ ବା ଚୈତ୍ର ନାମକ ରାଜବଂଶର ପ୍ରବର୍ତ୍ତକ ଚୈତ୍ର। ତେଣୁ ଚୈତ ପୁନେଇ ବା ଚୈତି ପୁନେଇକୁ ସଂସ୍କୃତ ଭାଷାରେ ଚୈତ୍ର ପୂର୍ଣ୍ଣିମା ବୋଲି କୁହାଯାଏ। ଏଇ ଯେଉଁ ଚୈତି ପୁନେଇ ହେଉଛି ଓଡ଼ିଶାରେ କୈବର୍ତ୍ତମାନଙ୍କର ଗୋଟିଏ ଶ୍ରେଷ୍ଠ ପର୍ବ। ଆଉ ଏ ପର୍ବରେ ସେମାନେ କ'ଣ କରନ୍ତି ନା ଅଶ୍ୱମୁଖୀ ବାସୁଳୀଙ୍କର ପୂଜା କରନ୍ତି। ଚୈତ୍ର ପୂର୍ଣ୍ଣମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ସେମାନେ ନିଜ ନିଜ ଅଞ୍ଚଳର ବିଭିନ୍ନ ଗ୍ରାମରେ ବୁଲିକି ଘୋଡ଼ା ନାଚ କରିଥାନ୍ତି। ତାପରେ ଏଇଠି ଆଉ ଗୋଟିଏ କଥା ଦେଖିବେ, ଏଇ ଯେଉଁ ଚୈତ୍ର ପୂର୍ଣ୍ଣମୀର କଥା ଆସିଥାଏ, ହିନ୍ଦୁ ଧର୍ମ ପରମ୍ପରା କୁ ଚୈତ୍ର ମାସ ହେଉଛି ଗୋଟେ ପବିତ୍ର ଧର୍ମ ମାସ ରୂପରେ ବିବେଚନା କରାଯାଏ। ଓଡ଼ିଶାର ମାସ ଗଣନାରେ ଚୈତ୍ର ମାସ ବର୍ଷର ଶେଷ ମାସ। ଓଡ଼ିଶାର ମାସ ଗଣନା ଯେମିତି ଆମେ ବୈଶାଖ ଜ୍ୟେଷ୍ଠଠୁ ଗଣେ ନା, ଆମେ ପିଲାବେଳେ ପାଠ ପଢ଼ିଲା ବେଳେ ସାର୍ କ'ଣ କହନ୍ତି, ପିଲେ 12 ମାସର ନାଁ, 12 ମାସ, ବର୍ଷ କେତେଟା ମାସ? ହାତ ଟେକ। କେତେ? କିଏ ହାତ ଟେକିନି ରେ? କିଏ ହାତ ଟେକିନି କିରେ? କ'ଣ ହେଇଛି? କାହିଁ କ'ଣ ହାତ ଟେକିନୁ? ବାହାରେ। ହଉ, କିଏ ହାତ ଟେକିଛ? ହଉ, ତୁ କହ ନା। ସାର୍, ଯଦି କି ସେ ପିଲା ଟିକେ ହୁଡ଼ୁମା ଥିବ, ବାଉଳାରେ ହାତ ଟେକି ଦେଇଥିବ, ସେ ଜାଣିଥିବେ, ସାର୍ ଜାଣିଥିବେ ଇଏ କେମିତି ହାତ ଟେକିଛି। ଆଉ ସେ କହିବ କାଳେ ହାତ ଟେକିଦେଲେ ମୋତେ ପଚାରିବେନି, କିଛି କହିବେନି। ସାରେ, ଶ୍ରାବଣ ଭାଦ୍ରବ, କ'ଣ ଶ୍ରାବଣ ଭାଦ୍ରବ, ହଉ ଭାଦବ, ହଇରେ ବର୍ଷ ଆରମ୍ଭ ଏଇଠୁ ମାସ। ହଉ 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 ହଉ, ଭାରି ପଣ୍ଡିତଟା। ଆଉ ବାହାରେ ଖାଇଲା ବ। ଆଉ କହିଲ ପିଲା କହିବ ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ ଚାଲିଲା ନା। ନା, ଆଚ୍ଛା, ଇଏ ହେଲା 12 ମାସ। ତେଣୁ ବିଶେଷ କରି ଆମେ ବୈଶାଖ ଠାରୁ ଗଣନା ଆରମ୍ଭ କରିଥାଏ। ତେଣୁ ବୈଶାଖ ଠାରୁ ଯେଉଁ ଗଣନା ଆରମ୍ଭ କରିଥାଏ, ତେଣୁ ଅନ୍ତିମ ମାସଟି କ'ଣ ବର୍ଷର? ଚୈତ୍ର ମାସ। ତେଣୁ ଇଏ ଶେଷ ମାସ ଆଉ ବସନ୍ତ ଋତୁର ମଧ୍ୟ ଶେଷ ମାସ। ତାପରେ ଇଏ ବସନ୍ତ ରାସ, ମଙ୍ଗଳା ବ୍ରତ, ସାଗର ସ୍ନାନ, ଦୋଳ ମେଳଣ, ଇଏ ଆଦିବାସୀମାନଙ୍କର ପ୍ରସିଦ୍ଧ ଚୈତ୍ର ପର୍ବ ସହିତ ବାସେଳି ଘୋଡ଼ା ନାଚ ସମଗ୍ର ଓଡ଼ିଶାର ପୁରପଲ୍ଲୀକୁ ଇଏ ଆନନ୍ଦ ମହୋତ୍ସବରେ ମୁଖରିତ କରିଦେଇଥାଏ। ଇଏ ଚୈତ୍ର ମାସଟି ଏଇଟା ସୁନ୍ଦର ମାସଟି, ପ୍ରସ୍ତୁତି ହେଉଛି, ମହାପ୍ରଭୁ ପ୍ରସାଦ ପାଇବେ। ତେବେ ଆଉ ଗୋଟିଏ କଥା, ଚୈତ୍ର ମାସଟି କ'ଣ ନା ଦେବୀ ମଙ୍ଗଳାଙ୍କର ଯାତ୍ରାର ମାସ। ଏକୁ ମଙ୍ଗଳ ମାସ ବୋଲି କୁହାଯାଏ ମଧ୍ୟ। ନାରୀମାନେ ମଙ୍ଗଳା ବ୍ରତ ପାଳନ କରିକି ମାସର ପ୍ରତି ମଙ୍ଗଳବାରରେ ନିଜ ଗାଁ ଦାଣ୍ଡରେ ପନ୍ଥେଇ ପୂଜା କରନ୍ତି। ଆପଣମାନେ ଦେଖୁଥିଲେ ମଙ୍ଗଳବାରରେ। ତେବେ ମଙ୍ଗଳାଙ୍କର ପାଟୁଆମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିକି, ଗୋଡ଼ରେ କାଠଦଣ୍ଡ ଏବଂ ମୁଣ୍ଡରେ ପଞ୍ଚମୁଖୀ ଘଟ ଧରିକି, ଯାହାକି ଘଣ୍ଟବାଦ୍ୟର ତାଳେ ତାଳେ ନୃତ୍ୟ ବି କରନ୍ତି। ଏବଂ ଓଡ଼ିଶାର ଯେଉଁ ନଦୀ ପ୍ରବାହିତ ଅଞ୍ଚଳରେ ସାଗର ସ୍ନାନ ଯାତ୍ରା, ଦୋଳ ମେଲଣ ଏସବୁ ଅନୁଷ୍ଠିତ ହେବା ସହିତ ଯାଜପୁର ଶକ୍ତିପୀଠରେ ବିରଜା ଦେବୀଙ୍କର ଜନ୍ମ ଉତ୍ସବ ପାଳିତ ହୋଇଥାଏ ଚୈତ୍ର ମାସରେ। ତେବେ ପୌରାଣିକ ମତରେ ଆପଣମାନେ ଯେମିତି ଜାଣିଥିଲେ, ବୁଧଙ୍କ ଔରସରୁ ଚିତ୍ରା ନକ୍ଷତ୍ର ଉତ୍ପତ୍ତି। ତେବେ ଚିତ୍ରା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣମୀ ଚୈତ୍ର ପୂର୍ଣ୍ଣମୀ। ତେଣୁ ଚୈତ୍ର ପୂର୍ଣ୍ଣମୀ ବାସେଳି ଠାକୁରାଣୀଙ୍କର ଆବିର୍ଭାବ ଦିବସ, ମା ବାସେଳୀଙ୍କର ଚୈତ୍ର ପୂର୍ଣ୍ଣମୀଟି। ଆଉ ବାସେଳି କିଏ ସେ? ନା ସେ ହେଉଛନ୍ତି କୈବର୍ତ୍ତ ଜାତିର ଇଷ୍ଟ ଦେବୀ ବାସେଳି। ତେଣୁ ଚୈତ୍ର ପୂର୍ଣ୍ଣମୀ କୈବର୍ତ୍ତମାନଙ୍କର ଗୋଟିଏ ପ୍ରଧାନ ପର୍ବ। ଆଉ ଏ ପର୍ବରେ ଅଶ୍ୱମୁଖୀ ବାସେଳୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ପୂର୍ଣ୍ଣମୀ ଠାରୁ 8 ଦିନ ଧରି ପର୍ବ ପାଳନରେ ବାସେଳୀଙ୍କର ପୂଜା ଏବଂ ବାସେଳୀ ନୃତ୍ୟ ଅନୁଷ୍ଠିତ ହୁଏ। ଆଉ ଏଠି ଚୈତି ଘୋଡ଼ା ନାଚ ରୂପରେ ଭାରତ ପ୍ରସିଦ୍ଧ, ଖାଲି ଆମ ଓଡ଼ିଶା ନୁହଁ, ଆମ ଓଡ଼ିଶାର କଳା କର୍ତ୍ତୃତ୍ୱ ଭାରତ ପ୍ରସିଦ୍ଧ। ତେଣୁ ଏ ଯେଉଁ ଆପଣମାନେ ମଧ୍ୟ ଚୈତି ଘୋଡ଼ା ନୃତ୍ୟ ଦେଖୁଛନ୍ତି। ଚୈତି ଘୋଡ଼ା କେଉଁଥିରେ? ଆପଣ ସିଦ୍ଧାର୍ଥ ଉତ୍ସବରେ ଦେଖୁନାହାନ୍ତି ଘୋଡ଼ା ନାଚ? ଆଁ, ଆଉ ଘୋଡ଼ା ନାଚ ଆପଣ ସିଦ୍ଧାର୍ଥ ଉତ୍ସବରେ ଦେଖୁଛନ୍ତି ନା ଦେଖୁନାହାନ୍ତି? ସେଥିରେ ମଧ୍ୟ ଯେଉଁ ଘୋଡ଼ା ନାଚ ଅଛି ପରମ୍ପରା, ଆଉ ବଢ଼ିଆ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଗୀତ ବୋଲି ବୋଲିକିରି ସେମାନେ କେତେ ନାଚୁଛନ୍ତି। ଯାହାକୁ ଏତେ ସୁନ୍ଦର ଧୋବଧାବଲିଆ ବାଉଁଶ ଫାଲିଆ କାଠରେ ହେଇଛି ଘୋଡ଼ା, ତାପରେ ବସିଛି କୈବର୍ତ୍ତ ରାଜା ବାସୁଳିକି ହାତ ଯୋଡ଼ା। ଆରେ ଘୋଡ଼ା ମୁଣ୍ଡେ ଦେଲି ସିନ୍ଦୁର କଜଳ, ସିପାହୀ ମୁଣ୍ଡେ ଚନ୍ଦନରେ, ସିପାହୀ ମୁଣ୍ଡେ ଚନ୍ଦନ, ସତେ ହେଇଥିବୁ ସିଦ୍ଧ ବାସୁଳେଇ, ଘୋଡ଼ା ମୁଣ୍ଡେ ଦର୍ପ ରସନ। ଆଉ ବଢ଼ିଆ ମ୍ୟୁଜିକ୍ ଗୀତରେ ଯେତେବେଳେ ବାଜିବ କାହାଳି ପାଇଁ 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 ପାଇଁ, ଆଉ ବଢ଼ିଆ ସୁନ୍ଦର ଲାଗିବନି? ଆପଣ ଦେଖୁନାହାନ୍ତି? ଏ ହେଉଛି ଆମ ଓଡ଼ିଶାର ସ୍ୱତନ୍ତ୍ର କଳା କୌଶଳ। ଏଗୁଡ଼ିକ ଅନ୍ୟ କେଉଁଠି ଏମିତି ପାଇବେନି। ଲୋକ କଳା ଇଏ, ଲୋକ ନୃତ୍ୟ, ଯାହାକୁ ସିଦ୍ଧାର୍ଥ ଟିଭି ତାର ଚତୁର୍ଥତମ ଚ୍ୟାନେଲ ତ ଜୟ ଜଗନ୍ନାଥ ଟିଭି, କିନ୍ତୁ ଯେଉଁଟାକି ସିଦ୍ଧାର୍ଥ ଭକ୍ତି ଦ୍ୱିତୀୟ ଚ୍ୟାନେଲ, ଯିଏକି ସିଦ୍ଧାର୍ଥ ଭକ୍ତି, ଯାହାର ଅନ୍ୟ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଆପଣମାନେ ସିଦ୍ଧାର୍ଥ ଉତ୍ସବ ରାତିରେ ଦେଖୁଛନ୍ତି। ଏହାର ଅର୍ଥ କ'ଣ? ଆମ ଓଡ଼ିଶାର ସଂହତି, କଳା, ସଂସ୍କୃତି ଆକୁ ପୁନର୍ଜୀବିତ କରିବା ଆପଣମାନେ ଦର୍ଶନ କରୁଛନ୍ତି ସେଥିପାଇଁ। ତେଣୁ ଏଇ ଯେଉଁ ଘୋଡ଼ା ନୃତ୍ୟ ବା ବାସେଳି ଠାକୁରାଣୀଙ୍କର ପୂଜା ଏଥିରେ ହେଉଛି ମୁଖ୍ୟତଃ ପ୍ରଚାର ପ୍ରସାର ଲାଭ କରିଛି। ଆଉ ଏଇ ଯେଉଁ ପ୍ରଚଳିତ ଲୋକକଥାରୁ ମଧ୍ୟ ଏକଥା ଶୁଣାଯାଏ ଯେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ଯେଉଁ କୈବର୍ତ୍ତ ନିଜ ନୌକାରେ ସରଜୁ ନଦୀ ପାରି କରେଇଥିବାରୁ ତାକୁ ରାମଚନ୍ଦ୍ର ଏକ ଅଶ୍ୱ ଉପହାର ଦେଇଥିଲେ ତାକୁ। ଇଏ ଗୋଟେ କଥା, ଲୋକ କଥା। ଇଏ ଘୋଡ଼ା କେତେବେଳେ ଉପହାର ଦେଲେ ତାର ଦର୍ଶନ, କାରଣ ତାଙ୍କ ପାଖରେ ସେ ତ ବନଚାରୀ ଥିଲେ। କିନ୍ତୁ ହେଲେ ବି ଏହା ଅନେକ ଗୁଡ଼ିଏ ପୁରାଣ, ଯେମିତି କୈବର୍ତ୍ତ ଗୀତା ଅଛି। ତେଣୁ ସେଇଠି ନିଜ କୈବର୍ତ୍ତ ତା ନିଜ ନୌକାରେ ପାରିକଲା, ତେଣୁ ସେଇ ଅଶ୍ୱ କୈବର୍ତ୍ତମାନଙ୍କର ଇଷ୍ଟଦେବୀ ବାସୁଳି ରୂପରେ ଆଜି ପୂଜା ପାଇ ଆସୁଛନ୍ତି। ଆଉ କୈବର୍ତ୍ତମାନେ ନୌକା ବାହିବା ମାନେ ନିଜର ଲୌକିକ ବୃତ୍ତି ରୂପରେ ଗ୍ରହଣ କରିଛନ୍ତି। ତା ବ୍ୟତୀତ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ କୈବର୍ତ୍ତମାନେ ଚୂଡ଼ା କୁଟିବାରେ ଯେଉଁ ଢିଙ୍କି ବ୍ୟବହାର କରନ୍ତି, ତାକୁ ଅଶ୍ୱିନୀ ବାସଳି ରୂପରେ ମଧ୍ୟ ପୂଜା କରନ୍ତି। ଆଜି ଢିଙ୍କି ପୂଜା, ନାବ ପୂଜା, ଆଜି ନାବର ଉଦ୍ଧାର, ନାବର ମରାମତି କୋଉଠୁ? ଚନ୍ଦନ ପୋଖରୀରୁ। ତେବେ ପ୍ରାଚୀନ ପରମ୍ପରା ଅନୁସାରେ ଓଡ଼ିଶାର କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣମୀ ଦିନ ବାସେଳି ପୂଜା ସହିତ ନାବ ପୂଜା ଏବଂ ଅଶ୍ୱିନୀ ବାସେଳି, ଯାହାକି ଢିଙ୍କି ପୂଜା ସେମାନେ ପାଳନ କରନ୍ତି ଆଜି ଦିନରେ। ତେଣୁ ଗୃହର ପୁରୁଷ, ସ୍ତ୍ରୀ, ପୁଅ, ଝିଅ ସମସ୍ତେ ନୂଆ ବସ୍ତ୍ର ପିନ୍ଧିକି ବ୍ରତ ପାଳନ ପୂର୍ବକ ନିଷ୍ଠାର ସହିତ ସେ ମା ବାସେଳୀଙ୍କି ପୂଜା କରନ୍ତି। ଆଉ ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ଅଶ୍ୱରେ ବାସେଳି, ନାବରେ ବିଶ୍ୱକର୍ମା ଆଉ ଢିଙ୍କିରେ ମହାଲକ୍ଷ୍ମୀ ବିଜେ କରିଥାନ୍ତି। କଥାଟି ବୁଝିପାରିଲେ ତ? ଇଏ ହେଉଛନ୍ତି କେଉଁ କେଉଁ ସ୍ଥାନରେ କିଏ କିଏ ଅଛନ୍ତି। ତେଣୁ ଢିଙ୍କିରେ ଚୁଡ଼ା କୁଟା ତ ବର୍ତ୍ତମାନ ଲୋପ ପାଇ ଆସିଲାଣି, କିନ୍ତୁ କୈବର୍ତ୍ତମାନେ କେବଳ ନାବ ଚାଳନା ଏବଂ ମାଛ ଧରିବା ନିଜର କୌଳିକ ବୃତ୍ତି ରୂପରେ ଗ୍ରହଣ କରିଛନ୍ତି। କୈବର୍ତ୍ତମାନେ ମାଛ କାହିଁ ଧରନ୍ତି ତା ଭିତରେ ମଧ୍ୟ ବହୁ ପ୍ରକାର ଅଛି କଥା ଅଛି। ଚୈତ୍ର ପୂର୍ଣ୍ଣମୀର ବାସୁଳି ଘୋଡ଼ା ନାଚ ହେଉଛି ମୁଖ୍ୟ ଆକର୍ଷଣ ଆଜିର ଦିନରେ, ମାସେ ଧରିକି ଅନୁଷ୍ଠିତ ହୁଏ। ଆଉ ସେଥିପାଇଁ କୈବର୍ତ୍ତମାନେ ବାଉଁଶ ବତାରେ ଗୋଟେ ଘୋଡ଼ା ମୂର୍ତ୍ତି ପ୍ରସ୍ତୁତ କରିକି ତା ଆଗରେ କାଠର ଅଶ୍ୱ ମୁଣ୍ଡଟେ, ଘୋଡ଼ା ମୁଣ୍ଡଟେ ଖଞ୍ଜି ଦେଇଥାନ୍ତି, ଆଉ ତା ହିଁ ସେମାନଙ୍କର ବାସୁଳି ଦେବୀ। ତେଣୁ ଯେତେ ବିଧି ଅନୁସାରେ ଚୈତ୍ର ପୂର୍ଣ୍ଣମୀ ଦିନ ଗୋଟେ ନିଖୁଣ ବାଉଁଶ ଗଛ ମୂଳରେ କ୍ଷୀର, ଛେନା, ଗୁଡ଼, ପଣା ଭୋଗ ଦେଇ ଶିବଙ୍କ ନାଁରେ ବାଉଁଶଟିଏ ହାଣିବେ। ପାର୍ବତୀଙ୍କ ନାଁ ଧରି ସେଥିରୁ ବତା ଚିରିକି ବ୍ରହ୍ମାଙ୍କ ନାଁରେ ଚୈତି ଘୋଡ଼ାରେ ଲଗେଇ ନୂଆ ରଙ୍ଗ ବା ରଙ୍ଗୀନ ବସ୍ତ୍ରରେ ଘୋଡ଼ାର ଶରୀରକୁ ଆବୃତ କରିବେ ଆଜିର ଦିନ ସେ। ତେଣୁ ପ୍ରତିଦିନ ରାତିରେ ପ୍ରସ୍ତୁତ ଘୋଡ଼ାକୁ ବାସୁଳି ଠାକୁରାଣୀ ରୂପରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବା ପରେ କୈବର୍ତ୍ତ ଜାତିର ଦୁଇ ଜଣ ପୁରୁଷ ନିଜକୁ ସ୍ୱାମୀ ସ୍ତ୍ରୀ ବେଶରେ ସଜେଇ ରାଉତ ରାଉତାଣୀ ନାମରେ ଗୀତ ଗାଇକି ନୃତ୍ୟ କରି ଢୋଲ ମହୁରୀ ବାଦ୍ୟର ତାଳେ ତାଳେ ଘୋଡ଼ାର ଫଜରା ମଧ୍ୟରେ ପ୍ରବେଶ କରିକି ତାକୁ ତାର ବାହକ ମଧ୍ୟ ଘୋଡ଼ା ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଆଉ ଏଭଳି ଘୋଡ଼ା ନାଚ ମଧ୍ୟ ଚିତ୍ତାକର୍ଷକ, ମନମୁଗ୍ଧକର ହେଇଥାଏ। ମାଆଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ମହାପ୍ରଭୁଙ୍କର ପ୍ରସାଦ ମାନେ ବେଶ ଶୃଙ୍ଗାରରେ ପ୍ରସାଦ ମଧ୍ୟ ପ୍ରସ୍ତୁତି ଚାଲିଛି, ନାଇଁ କି? ଆଉ ମା ସେଇଥିପାଇଁ ଢିଙ୍କି ଘର ଢିଙ୍କିକି ମା ମହାଲକ୍ଷ୍ମୀଙ୍କ ରୂପରେ ପୂଜା କରାଯାଏ। ତେଣୁ ଓଡ଼ିଶାର ଆଦିବାସୀମାନଙ୍କର ଯେଉଁ ଚୈତି ପର୍ବ ଗୋଟେ ପ୍ରଧାନ ପର୍ବ ରୂପରେ ଗଣନା କରାଯାଏ। ତେଣୁ ଆଦିବାସୀମାନେ ଦୀର୍ଘ ମାସେ ଧରିକି ଏ ପର୍ବ ପାଳନ କରନ୍ତି। ଆଉ ଏ ପର୍ବରେ ଗ୍ରାମର ପୁରୁଷ ଲୋକମାନେ ଦଳବଦ୍ଧ ହୋଇ ଜଙ୍ଗଲକୁ ଶିକାର କରିବାକୁ ଯାଆନ୍ତି। ଶିକାରରୁ ଆଣିଥିବା ଜୀବଜନ୍ତୁଙ୍କର ମାଂସ ଗ୍ରାମର ସମସ୍ତଙ୍କ ମଧ୍ୟରେ ବଣ୍ଟାଯାଏ। ତେଣୁ ପ୍ରତ୍ୟେକଙ୍କ ଘରେ ଭୋଜି ଭାତ ହୁଏ। ଗାଁର ଯୁବକ ଯୁବତୀମାନେ ଦଳ ଦଳ ହେଇକି ଗାଁ ଗାଁ ବୁଲିକି ନୃତ୍ୟ କରନ୍ତି। ଆଉ ଏ ନୃତ୍ୟ ଗୀତ ମାଧ୍ୟମରେ ଆଦିବାସୀ ଝିଅ ପୁଅମାନେ ନିଜ ନିଜର ବିବାହ ଯୋଗ୍ୟ ପାତ୍ରପାତ୍ରୀ ନିର୍ଣ୍ଣୟ କରିବାର ବିଧି ପ୍ରଚଳିତ ରହିଛି ଏଇ ୟାରି ମାଧ୍ୟମରେ। ତେଣୁ ଏଠି ଯଦି ଆପଣ ଏଇ ଯେଉଁ ଚୈତ୍ର ପୂର୍ଣ୍ଣମୀ କଥାକୁ ଇଏ ତ ଦେଖିଲେ, ଗୋଟିଏ କଥା ହେଉଛି ଭଗବାନ ଶ୍ରୀରାମଙ୍କ ଯୋଗୁଁ ତାର ସ୍ମୃତି ବହନ କରିକି ଇଏ କଥା ଆସିଛି। ଆହୁରି କେତେ ଗୁଡ଼ିଏ କଥାରେ ଦେଖିବେ, ଯେଉଁ ନିଜସ୍ୱ ବର୍ଣ୍ଣମୂଳରୁ ଯାହାକୁ ଗୋଟେ ଭଗବାନ ନିଜ କାନମୂଳ ମଳିରୁ ଗୋଟେ ପୁରୁଷ ଜାତ କଲେ। ଇଏ ଗୋଟେ ଭଲ କଥାଟିଏ ଆସେ। ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ରହିଛି, ପ୍ରଳୟ କାଳରେ ସ୍ୱୟଂ ଭଗବାନ ବଟପୁଟରେ ଶୟନ କରିଥିଲେ। ଏତିକି ବେଳେ ସେ ବଟପୁଟ ପ୍ରଚଣ୍ଡ ଲହରୀରେ ଭୀଷଣ ଭାବରେ ଆନ୍ଦୋଳିତ ହେଲା। ଯେତେବେଳେ ଆନ୍ଦୋଳିତ, ଆହା କି ସୁନ୍ଦର ଭକ୍ତମାନେ କ'ଣ ଦର୍ଶନ କରେ। ଆରେ ଚୁଇଁ, ଝିଅଟି ଆରାମରେ ଠିଆ ହେଇଯାଇଛି ଉପରେ ବାପାଙ୍କ ପାଖରେ। ଆଉ ଏ ହେ ଦେଖିଲେ ଖୁସି, ଏ ହସ ଦେଖ, ବତିଶ ଦେଖାଗଲେ କେତେ ଖୁସି ଲାଗୁଛି। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ ଆଜ୍ଞା। ଭକ୍ତ, ଆପଣ ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି, ବାସ୍ତବରେ ଇଏ ଭକ୍ତମାନଙ୍କର ଭାବକୁ ଆପଣ ଦେଖିଲେ କେତେ ସୁନ୍ଦର ଭାବାତ୍ମନ ସୃଷ୍ଟି ହେଉଛି। ଏଇ ଯେଉଁ ଭକ୍ତମାନେ ଦର୍ଶନ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସୌଭାଗ୍ୟ ବସେ ହୁଏ ଜାଣ, ଦିଅଙ୍କର ଡାକ ଆସିଲେ ବଡ଼ ଦେଉଳେ ଭକ୍ତ ଚାଲେ। ମହାପ୍ରଭୁଙ୍କ ଡକରା ଆସିଲେ ବଡ଼ ଦେଉଳକୁ ଭକ୍ତ ଚାଲେ, ଖୁସି ସମସ୍ତେ ଦେଖିଲେ ଠିଆ ହେଇଛନ୍ତି। କାହିଁକି ନା ଦର୍ଶନ, ପ୍ରଭୁ ଦର୍ଶନ ଆସେ। ଠାକୁରେ କୃପା କରି ଦିନେ ଭାବ ଭରିଲେ ମୋର ମନେ, ତେଣୁ ଦର୍ଶନ ସକାଶେ ଶ୍ରୀକ୍ଷେତ୍ରେ ଗଲି ମୁଁ ହରସେ। ବଡ଼ ଦାଣ୍ଡରେ ଚାଲି ଚାଲି ଅରୁଣ ସ୍ତମ୍ଭ ଯାଏଁ ଗଲି। ଅରୁଣ ସ୍ତମ୍ଭ ଦେଖିଲା ବେଳକୁ ଏପଟେ ମହାପ୍ରଭୁ ଦେଖାଦେଲେ। ସେପଟେ କୈବର୍ତ୍ତ କଥାକୁ ଯଦି ଆପଣ ଦେଖିବେ, ଏଇ ଯେଉଁ କୈବର୍ତ୍ତଙ୍କର କଥାଟି ଆସିଛି, ସେଠି କ'ଣ ହେଲା ନା ମହାପ୍ରଭୁ ନିଜ କର୍ଣ୍ଣ ମୂଳରୁ ମଳିରୁ ଗୋଟିଏ ପୁରୁଷ ଜାତ କରିଥିଲେ। ଆଉ ସେ ପୁରୁଷଟି କର୍ଣ୍ଣମୂଳସ୍ଥ ମଳିରୁ ଜାତ ହେଇଥିବାରୁ ତାକୁ କୈବର୍ତ୍ତ ବୋଲି କୁହାଗଲା। ଏଠି କୈବର୍ତ୍ତଙ୍କର ଜାତର କଥା ଆସିଛି। ସେଥିରେ କୈବର୍ତ୍ତ ଗୀତାରେ ସ୍ପଷ୍ଟ ବର୍ଣ୍ଣନା କରାଯାଇଛି। ତୁଳସୀ ଯାଉଛି ଦେଖୁଛନ୍ତି। ହେଇ କିରୀଟି ଶୁଣିବା ଶ୍ରୀପତି ସକଳ ଦିଅ ହେ ଯାଇ, କର୍ଣ୍ଣଧାର କୈବର୍ତ୍ତର ଜନମ ଶ୍ରୀମୁଖରେ ଦେବା କହି। ପ୍ରଳୟ ଜଳରେ ସେ କର୍ଣ୍ଣଧାରକୁ କର୍ଣ୍ଣମୂଳୁ ଜାତ କଲୁ, ତାହାଙ୍କୁ ନୃପତି କରିବ ବୋଲିଣ ଶ୍ରୀମୁଖରେ ଆଜ୍ଞା ଦେଲୁ। କୈବର୍ତ୍ତ ଗୀତା। ତାପରେ ସେ ପୁରୁଷଟି କ'ଣ କଲା ନା କଣ୍ଡିଆର ଧରିବାକୁ ସେ ବଟପୁଟକୁ ସ୍ଥିର ହୋଇଥିଲା। ସେ ବଟପୁଟକୁ ସ୍ଥିର, ଶେଷରେ ସ୍ୱୟଂ ଭଗବାନ ଏ ପୁରୁଷଟିର ନାମ ଦାସ ରାଜା ନାମରେ ନାମିତ କଲେ। ତା ନାଁ ହେଇଗଲା ଦାସ ରାଜା। ଦିନେ ଦାସ ରାଜାକୁ ରାଘବ ବାଳିଆ ଗିଳିଦେଲା। ରାଘବ ବାଳିଆ ମାନେ ରାଘବ ମାଛ, ବିରାଟ ବଡ଼ ବାଳିଆ। ତେଣୁ ଭଗବାନ ବଟପୁଟରେ ଶୟନ କରିଥିବା ଅବସ୍ଥାରେ ଜାଣିପାରିଲେ। ତେଣୁ ସାଙ୍ଗେ ସାଙ୍ଗେ ରାଘବର ପେଟକୁ ଚିରି ପକେଇକି ଦାସ ରାଜାକୁ ଉଦ୍ଧାର କଲେ। ସେଇଦିନ ଠାରୁ ମତ୍ସ୍ୟମାନେ ଦାସ ରାଜା ଓ ତାଙ୍କର ବଂଶଧରମାନଙ୍କର ପରମ ଶତ୍ରୁ ହେଇଗଲେ ମାଛ। ତେଣୁ କୈବର୍ତ୍ତମାନେ ମାଛ ଧରନ୍ତି, ସେମାନେ ତାଙ୍କର ଶତ୍ରୁ। ସେଥିପାଇଁ କୈବର୍ତ୍ତ କୂଳ ସେଇ କାଳରୁ ମାଛ ଧରିବା ବା ମତ୍ସ୍ୟ ଶିକାର କରିବା ଆସିଛନ୍ତି। ଏକଥା ମନରୁ କହୁନି ଆଜ୍ଞା, କୈବର୍ତ୍ତ ଗୀତାରେ ପରିଷ୍କାର ଲେଖା ହେଇଛି। ତୋତେ ଯେ ଗିଳିଲା ମୀନ ତୋହର ବୈରୀ, ଏହାକୁ ମାରିବୁ ଜନ୍ମେ ଜନ୍ମେ ଅବତରୀ। ତୋହର ସ୍ୱଗୋତ୍ର ଜାତି କୁଟୁମ୍ବ ଯେ ମାନ, ସମସ୍ତେ ଜୀବ ମାରି ପୋଷିବେ ଜୀବନ। ସମସ୍ତେ ଜୀବକୁ ମାରିକି ପୋଷିବେ ଜୀବନ। ତେଣୁ ଜଗନ୍ନାଥ ମଠ ବଲ୍ଲଭକୁ ଆଜି ଚୈତ୍ର ପୂର୍ଣ୍ଣିମା ତିଥି ସନ୍ଧ୍ୟା ଧୂପ ରାମ ଲକ୍ଷ୍ମଣ ପରେ ଯିଏକି ପ୍ରତିମା ଘଣ୍ଟ ଛତା କାହାଳି ସହିତ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ଲଙ୍କା ପୋଡ଼ି ପ୍ରସ୍ତାବ ଆଜି ଦୋଳ ମଣ୍ଡପ ସାହି ଲୋକମାନେ ଆକୁ ଆଜି ପାଳନ କରିବେ ଭକ୍ତମାନେ। ତାପରେ ଭଗବାନ କ'ଣ କଲେ, ସେ ବଟ ଶୃଙ୍ଗକୁ ଗୋଟିଏ ସୁନ୍ଦର ଅଶ୍ୱରେ ପରିଣତ କଲେ। ଆଉ ବିଶ୍ୱକର୍ମାକୁ ଡକେଇକି ତାଙ୍କ ଦ୍ୱାରା ଗୋଟେ ନୌକା ନିର୍ମାଣ କଲେ। ଆଉ ଭଗବାନଙ୍କ ନିର୍ଦ୍ଦେଶରେ ଦାସ ରାଜା ଅଶ୍ୱଟିକୁ ନିଜ ବାହନ କଲେ ଏବଂ ନୌକାଟିକୁ ନିଜର ବାଣିଜ୍ୟ କାରବାରରେ ଲଗେଇଲେ। ଆଉ ସେଇ ନୌକାରେ ସେ କ'ଣ କଲେ, ସିଂହଳ ଦ୍ୱୀପକୁ ଯାଇ ରାଜୁତି କଲେ। ଭକ୍ତ ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ସେଇଥିପାଇଁ ତ ଭକ୍ତ ଖୁସି। ଏ ମନ ଭିତରେ ଉତ୍ସାହର ଜାଗରଣ କିଏ ଦେଉଛି? ମହାପ୍ରଭୁ ଦେଉଛନ୍ତି। ତେଣୁ ଶେଷରେ ଯେତେବେଳେ ଏଇ ଦୁଇ ସିଂହଳ ଦ୍ୱୀପକୁ ଯାଇ ରାଜୁତି କଲେ, ଇଏ ବଟ ଶୃଙ୍ଗ ରୂପାନ୍ତରିତ ହେଲା। ଅଶ୍ୱଟିର ନାମ ହେଲା କ'ଣ ନା ବାସୁଳି। ସେପଟେ ସିଂହଳ ଦ୍ୱୀପ, ଏପଟେ ଅଶ୍ୱ, ତେଣୁକରି ଇଏ ହେଇଗଲା ନାମକରଣ ହେଇଗଲା ବାସୁଳି। ଆଉ ବାସୁଳିଙ୍କୁ ଦାସ ରାଜାଙ୍କୁ ଦେଇ ଭଗବାନ କ'ଣ କହିଲେ, ଏ ବାସୁଳି ଇଷ୍ଟ ତୋର ବଂଶରେ ରହିବ, ଚୈତ୍ର ପୂର୍ଣ୍ଣିମା ଦିନ ପୂଜା ଯେ ପାଇବ। ତେଣୁ ପୂର୍ଣ୍ଣମୀ ଦିନ କୈବର୍ତ୍ତ ମାନେ ଘର ଦ୍ୱାର ଲିପା ପୋଛା କରି ଘରେ ଚିତା ଲେଖନ୍ତି, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ନୂଆ ନୂଆ ଲୁଗା ପିନ୍ଧାନ୍ତି, ଅତିଥି ଅଭ୍ୟାଗତ ଚର୍ଚ୍ଚା କରନ୍ତି ଏବଂ ବୋଇତ ଗୁଡ଼ିକ ଧୌତ କରି ଫୁଲ ଚନ୍ଦନ ସିନ୍ଦୁର ଦେଇକି ମଣ୍ଡନ କରନ୍ତି, ଧୂପ ଦୀପ ଦିଅନ୍ତି, ଛେନା ଗୁଡ଼ ନଡ଼ିଆ କଦଳୀ ଦୁଗ୍ଧ ଦହି ଏସବୁ ଭୋଗ କରନ୍ତି। ଆଉ ସେଦିନ ବିଶ୍ୱକର୍ମାଙ୍କୁ ମଧ୍ୟ କୈବର୍ତ୍ତମାନେ ପୂଜା କରନ୍ତି। ଆଉ ଏ ବିଧିବିଧାନରେ ପୂଜା କରିବା ପାଇଁ ସ୍ୱୟଂ ଭଗବାନ ଦାସ ରାଜାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏଇ ବିଧିବିଧାନରେ ମଧ୍ୟ ଅଦ୍ୟାବଧି କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣିମା ଉତ୍ସବ ପାଳନ କରିଆସୁଛନ୍ତି। ତେଣୁ କୈବର୍ତ୍ତମାନଙ୍କର ପ୍ରତିଷ୍ଠା ଏବଂ ସେମାନଙ୍କର ଇଷ୍ଟଦେବୀଙ୍କ ଉତ୍ପତ୍ତି ବିଷୟରେ ମଧ୍ୟ ଆଉ ଗୋଟିଏ କିମ୍ବଦନ୍ତୀ ଆମକୁ ମିଳେ, ତାକୁ ଆମେ ଆଉ କେତେବେଳେ ଆଲୋଚନା କରିବା। କାରଣ ଏବେ ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତି ଚାଲିଛି। ଆଉ ମହାପ୍ରଭୁ ପ୍ରସାଦ ଗ୍ରହଣ ମଧ୍ୟ କରିବେ। ଆଉ ପ୍ରସାଦ ଗ୍ରହଣ କରିବା ସହିତ ଆମେ ଏତିକି କେବଳ କହିବା, ଏଇ ଯେଉଁ କୈବର୍ତ୍ତ, ଆଜି ଚୈତ୍ର ପୂର୍ଣ୍ଣମୀ, ଏ ପୂର୍ଣ୍ଣମୀର ଏଇ ଯେଉଁ ସୌନ୍ଦର୍ଯ୍ୟ, ଯାହାକୁ ଏବେ ମଧ୍ୟ ଆପଣ ଦେଖିବେ ଅନେକ କ୍ଷେତ୍ରରେ, ଯାହାକି କୁଜଙ୍ଗ ଗଡ଼ର ଘୋଡ଼ା ନାଚ, ତାହା ମଧ୍ୟ ଅତ୍ୟଧିକ ପ୍ରସିଦ୍ଧ ଆମ ଓଡ଼ିଶାରେ। ହଇକିରେ ମନ ବାଇକିରେ କୁଜଙ୍ଗ ଷଣ୍ଡକୁ ପାଇକିରେ, ବିଭିନ୍ନ ପ୍ରକାର ଯେତେବେଳେ ଏଥିପାଇଁ ଓଡ଼ିଶା ଉତ୍କଳକୁ ଉତ୍କୃଷ୍ଟ କଳାର ଦେଶ ଏଇଥିପାଇଁ କୁହାଯାଏ, ପ୍ରତି କ୍ଷେତ୍ରରେ ତାର କିଛି ନା କିଛି କଳା ସବୁ ପରିପୂର୍ଣ୍ଣ ହେଇକି ରହିଛି। ତେଣୁ ସେତେବେଳେ କୁଜଙ୍ଗର କୈବର୍ତ୍ତ ବାହିନୀର ବହୁ ଖ୍ୟାତି ଥିଲା। ତେଣୁ ସେଇ କୈବର୍ତ୍ତମାନଙ୍କର ଯେଉଁ ବଡ଼ ପର୍ବଯାତ୍ରା ହେଲା ଚୈତପୁନେଇଁ ଘୋଡ଼ା ନାଚ। ତେବେ ଯାହା ହଉ, ଯେମିତି ବ୍ରାହ୍ମଣମାନଙ୍କର ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା, ଖଣ୍ଡାୟତମାନଙ୍କର ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଗୋପାଳମାନଙ୍କର ଦୋଳ ପୂର୍ଣ୍ଣିମା, ସେମିତି କୈବର୍ତ୍ତମାନଙ୍କର ହେଉଛି ଚୈତ୍ର ପୂର୍ଣ୍ଣିମା। ଏ ଚୈତ୍ର ପୂର୍ଣ୍ଣିମାଟି ବଡ଼ ପର୍ବ। ତେବେ ଆସନ୍ତୁ ଆଜିର ଏଇ ଚୈତ୍ର ପୂର୍ଣ୍ଣିମା ନାବପୂଜା କଥାକୁ ଏଇଠି ଆମେ ସାଙ୍ଗ କରିବା, କିନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ବିଶେଷ କଥା କ'ଣ ରହିଛି। ଆଜି ବିଶେଷ କଥା, ଆଜିର ବିଶେଷ କଥାରେ ବଡ଼ ସୁନ୍ଦର କଥାଟି ଅଛି। ଆପଣ ଦେଖିବେ ଘରେ ଆଜି ବିଭିନ୍ନ ପ୍ରକାର ପୂର୍ଣ୍ଣମୀ ପିଠାପଣା ଏସବୁ ହେଉଛି। ଗୋଟିଏ କଥା, ଆପଣ ଭୋଜନ କରିବାର ଶୈଳୀକି ଭଲ ଭାବରେ ମନେ ରଖନ୍ତୁ। ଭୋଜନରେ ସବୁ କିଛି ଅଛି, ସବୁ କିଛି ଅଛି, ସବୁ ଠିକଠାକ ଅଛି, ହେଲେ କେବଳ ଲୁଣ ନାହିଁ, ଲୁଣ ପଡ଼ିନି। କ'ଣ ହବ ନା ସେଠି ଅଲଣା ଲାଗିବ, ଭୋଜନ ବେକାର ହେଇଯିବ ଲୁଣ ନ ପଡ଼ିଥିଲେ। ତେଣୁ ଆମର ଗୋଟିଏ ଭଲ କଥା ଆସେ, ଅଲଣା ବ୍ୟଞ୍ଜନ ଚିର ଭ୍ୟାସ ଭ୍ୟାସେ ଭୋଜନରେ ଭଲ ଲାଗେ, ଆଉ କି ତହିଁକି ମନ ବଳେ ଯେବେ ରସନେ ଲବଣ ଲାଗେ। ଯେଉଁଦିନ ଲୁଣ ପକାଇ ଖାଦ୍ୟ ଖାଇଯିବେ ତାର ସ୍ୱାଦ ଅଲଗା ହେଇଯିବ, ଆଉ ଅଲଣା ଖାଇବାକୁ ଇଚ୍ଛା କରିବେନି। ତେଣୁ ଭୋଜନରେ ଯଦି ଲୁଣ ପଡ଼ିନି ତା ହେଉଛି ବେକାର। ମନ୍ଦିରରେ ସବୁକିଛି ଅଛି, ଯଦି ମୂର୍ତ୍ତି ନଥାନ୍ତି ତେବେ ମନ୍ଦିର ବେକାର। ଡାକ୍ତରଖାନାରେ ସବୁକିଛି ଥିବ, ଯଦି ଡାକ୍ତର ନଥିବେ ଡାକ୍ତରଖାନା ବେକାର। ଗାଡ଼ିରେ ସବୁକିଛି ଥିବ, ବ୍ରେକ୍ ନଥିଲେ ଗାଡ଼ି ବେକାର। ତାହେଲେ ଜୀବନରେ ଆଉ ସବୁ କିଛି ଥିବ, ଯଦି ମନରେ ଶାନ୍ତି ନଥିବ ତାହେଲେ ଇଏ ଜୀବନ ହିଁ ବେକାର। ଆମର ଏତିକି ରଖିବେ, ଯାହାକୁ କହନ୍ତି ଜୀବନ ମାଟି। ନାଇଁ, ଆଉ ଯିବିନି ଆଗକୁ। ଜୀବନ ମାଟି, ଜୀବନ ବେକାର ଯଦି ମନରେ ଶାନ୍ତି ନାହିଁ। ତେବେ ମନରେ ଶାନ୍ତି ଆଣିବାକୁ ହେଲେ ମନର ଦେବତା ଚନ୍ଦ୍ରମା, ଚନ୍ଦ୍ରମା ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ନେତ୍ର, ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର। ତେଣୁ ସେ ଜଗନ୍ନାଥଙ୍କୁ ମନ ଭିତରେ ଯଦି ଆମେ ଧାରଣା କରିବା ତାହେଲେ ଆମର ମନ ସଦାବେଳ ପାଇଁ ସ୍ଥିର ରହିବ। ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ଆମେ ଆସିବା, ମହାପ୍ରଭୁଙ୍କର ଭୋଗ ଆଳତୀ ଆସିବ, ଆମେ ଆସିଯିବା କେଉଁଥିରେ? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଶୁଣନ୍ତୁ ଭଜନ ଆଉ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,